ଜର୍ଣ୍ଣାଲିଜମ ଜବ୍ ନାହିଁ, ଡ୍ୟୁଟି। ସେଥିପାଇଁ ଫୋର୍ଥ ପିଲର ସେ।
ଡ୍ୟୁଟି ମିନ୍ସ?
କର୍ତ୍ତବ୍ୟ। ଘର ବିକ୍ରି କରିକି ବି ଆପଣଙ୍କୁ କାମ କରିବାକୁ ପଡ଼ିବ, then you are journalist.
ଏଇଟା ଗୋଟେ ନିଶା ନା ପେସା?
କର୍ତ୍ତବ୍ୟ।
ନା ନିଶା ନା ପେସା।
କର୍ତ୍ତବ୍ୟ, ଯୋଉଟା ଆପଣ ସଂସ୍କାରରେ ପାଇଛନ୍ତି। ଯଦି ଜର୍ଣ୍ଣାଲିଜମକୁ ପଇସା ପାଇଁ କାମ କରିବାର ସିଷ୍ଟମ ଯଦି ଆପଣ କରିଦେବେ, ତାହେଲେ ଗାଲି ଶୁଣିବାକୁ ପଡ଼ିବ। ଜବ୍ ପାଇଁ ତ ଦରମା ଅଛି, କର୍ତ୍ତବ୍ୟ ପାଇଁ କୌଣସି ଦରମା ନାହିଁ। You are common people. ଏଥିରେ ଡ୍ରେସ୍ କ'ଣ? କୌଣସି ଡ୍ରେସ୍ କୋଡ୍ ନାହିଁ ଆମର।
କୁହାଯାଉଛି ସାମ୍ବାଦିକତା ବିକ୍ରି ହେଇଯାଇଛି, 500 ଟଙ୍କାରେ ସାମ୍ବାଦିକ ମୁଣ୍ଡ ବିକି ଦେଇଛନ୍ତି।
ହେବା କଥା ନୁହଁ। ସାମ୍ବାଦିକତା କେବେ ବିକ୍ରି ହେଇପାରିବ ନାହିଁ। ନା ସାମ୍ବାଦିକ ବିକେ, ନା ସାମ୍ବାଦିକତା ବିକେ। ଯଦି ବିକୁଛି, ତାହେଲେ ସେ ସବଜେକ୍ଟ ବିକୁଛି। ଏମିତି ସବଜେକ୍ଟ ମାର୍କେଟକୁ ଆସୁଛି କାହିଁକି, ଯୋଉ 500 ଟଙ୍କାରେ ଲୋକଙ୍କୁ ବିକ୍ରି ହେବାକୁ ବାଧ୍ୟ କରୁଛି?
ସବୁବେଳେ କୁହାଯାଏ ଯେ ଓଡ଼ିଶାର ଗଣମାଧ୍ୟମ ଆଉ ସାମ୍ବାଦିକତା ଗୋଟେ ଭିନ୍ନ ଥାଏ ପୁରା ଭାରତ ବର୍ଷ ଭିତରେ। କଣ ଏଇଟା ସତରେ?
ମାଇଣ୍ଡ କରିବେନି ତ ଆପଣ? ଏଇଠି ଯେତିକି ଗଭର୍ଣ୍ଣମେଣ୍ଟ ଫେଭରରେ ଚ୍ୟାନେଲ ଅଛି, ସେତିକି ଅଲଗା ଷ୍ଟେଟ୍ରେ ନାହିଁ।
ଏମିତି ମାଓବାଦୀ ମାନେ ଅନେକ ଲୋକଙ୍କୁ ଉଠେଇଥିଲେ, ଫରେନରଙ୍କୁ ବି ଉଠେଇକି ନେଇଥିଲେ। ଆପଣ ଯାଇଥିଲେ?
ମୁଁ ସେ ଟାଇମ୍ରେ ନିଜି କାମରେ ବ୍ୟସ୍ତ ଥିଲି। ଦେନ୍ ସେକେଣ୍ଡ ଯେତେବେଳେ ଝିନା ଏକା ମ୍ୟାଟର ଆସିଲା, ମୁଁ ଇନିସିଏଟ୍ କରିକି ସେ ପର୍ସନରେ ମୁଁ ହିଁ ଯାଇଥିଲି। ତାଙ୍କର ସଂସ୍କାର ବି ହେଇଥିଲା ନଦୀ ପଠାରେ। ବଡ଼ କଥା ଏଇଟା, ରାଜନୀତିର ବହୁତ ବଡ଼ ଚାପ୍ଟର ସେଟା। ସେଟା ଯଦି ଆଜିକା ଡେଟ୍ରେ ଆମେ ଫ୍ରେମ୍ରେ କହିବା, ଦେନ୍ ମେ ବି ରାଜନୀତି ପାଇଁ ଗୋଟେ ଅଲଗା ଅଧ୍ୟାୟ ଆସିବ ଏଇଟା। ଯୋଉଟା ଦେଖେ ମାତ୍ର ସେଟା ଖବର ନାହିଁ, ଯୋଉଟା ନ ଦେଖେ ସେଟା ବି ଖବର ହେଇପାରେ।
ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ ଭିତରେ ଅପରେସନ ବ୍ଲାକ୍ ସ୍ପଟ୍ ବହି ବି ରିଲିଜ କରିବାକୁ ଯାଉଛନ୍ତି ଜୁଲାଇ 31ରେ। ବ୍ଲାକ୍ ସ୍ପଟ୍ଟି କିଏ?
ସରକାର ସାଙ୍ଗରେ ରହିକି ସରକାରକୁ ଯେଉଁମାନେ ଚିଟ୍ କରୁଛନ୍ତି, ହ୍ୱାଇଟ୍ କଲର ଜବ୍ରେ ଯେଉଁ ଡଟ୍ ଲଗାଉଛନ୍ତି, ସେମାନେ ହେଲେ ବ୍ଲାକ୍ ସ୍ପଟ୍। ଟାଇମ୍ ଆପଣଙ୍କୁ ସବୁ କିଛି କରେଇ ଚାଲୁଛି। I am grateful. 10 ବର୍ଷରେ ବହୁତ କଷ୍ଟ ହେଲା ପରେ ବି I am in front of you. This is journalism.
Journalism ଆଉ ବା ସାମ୍ବାଦିକତା ସବୁବେଳେ ଗଣମାଧ୍ୟମକୁ ଗୋଟେ ଚତୁର୍ଥ ସ୍ତମ୍ଭ କୁହାଯାଏ। କିନ୍ତୁ ଏ ଚତୁର୍ଥ ସ୍ତମ୍ଭଟି କ'ଣ? ଅନେକ ସମୟରେ ଅନେକ ପ୍ରକାର ଅନେକ ଜାଗାରେ ଅନେକ ଲୋକ କହନ୍ତି ଯେ ଡେମୋକ୍ରେସି ତା ଭିତରେ ଫୋର୍ଥ ପିଲର। ଏ ଫୋର୍ଥ ପିଲର କ'ଣ? ଆଉ ତା ଭିତରେ ଖାସ କରିକି ଇନଭେଷ୍ଟିଗେଟିଭ ରିପୋର୍ଟିଂ। ଆଉ ଏଇ ଇନଭେଷ୍ଟିଗେଟିଭ ରିପୋର୍ଟିଂକୁ ନେଇକି ଆଉ ଆମର ଜର୍ଣ୍ଣାଲିଜିମକୁ ନେଇକି ଆଜିର କଥାବାର୍ତ୍ତା। ଆମ ସହିତ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଡକ୍ଟର ରବି ଶର୍ମା ସାର୍। ଆଉ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ ଯଦି କହିବା, ତାହେଲେ ସାର୍ ହେଉଛନ୍ତି ସବୁଠୁ ବଡ଼ ଇନଭେଷ୍ଟିଗେଟିଭ ରିପୋର୍ଟର। ତେଣୁ କରିକି ଇନଭେଷ୍ଟିଗେଟିଭ ରିପୋର୍ଟିଂ ପୂର୍ବରୁ ପ୍ରଥମ କଥା ଆସିବ ଯେ ସାର୍, ଫୋର୍ଥ ପିଲର ଆକ୍ଚୁଆଲି କ'ଣ? କୌଣସି ଗୋଟେ ଖୁମ୍ବ ଥାଏ ଯୋଉଟା ଫୋର୍ଥ ପୋଜିସନରେ ଥାଏ, ତାକୁ ଫୋର୍ଥ ପିଲର କହନ୍ତି ନା ଆଉ କ'ଣ? କାହିଁକି ସାମ୍ବାଦିକଙ୍କୁ ଫୋର୍ଥ ପିଲରରେ ଗୋଟେ ଗଣାଯାଏ?
ସବୁଠୁ ବଡ଼ କଥା, ଲୋକ କହନ୍ତି ନମ୍ବର୍ସକୁ ଯଦି ଆପଣ କଥା ହେଉଛନ୍ତି, ନମ୍ବର୍ସ 4, 1, 2, 3 କ୍ଷମଣୀୟ ଅଛି, ତାକୁ କ୍ଷମା କରାଯାଇପାରେ। କହନ୍ତି ନା, ଥରେ ଗଲତି କଲୁ, ଭୁଲ, ଓକେ, ନୋ ପ୍ରୋବ୍ଲେମ୍। ସେକେଣ୍ଡ ଭୁଲ, ତିନି ଥର ଭର୍ତ୍ତି କଲୁ, ଆଉ ଥରେ କରିବୁ ନାହିଁ। ନମ୍ବର 4, ନମ୍ବର 4ରେ ଆପଣ ଅଛନ୍ତି, ଭୁଲ କରିପାରିବେ ନାହିଁ। This is fourth pillar, that too journalism. Journalism କୌଣସି ଫୋର୍ଥ ପିଲର ତ ନିର୍ଜୀବ ଅଛି, ପିଲର ଯେହେତୁ ଯେଉଁ ଅଛି, କିନ୍ତୁ ତା ପଛରେ ଯେଉଁ ଅଛି, ଯାହାକୁ ଆମେ ମିନ୍ କରିକି କହୁଛେ, ସେଇଟା ହେଉଛି ଜର୍ଣ୍ଣାଲିଜମ। ଜର୍ଣ୍ଣାଲିଜମ ଜବ୍ ନାହିଁ, ଡ୍ୟୁଟି। ସେଥିପାଇଁ ଫୋର୍ଥ ପିଲର ସେ।
ଡ୍ୟୁଟି ମିନ୍ସ?
କର୍ତ୍ତବ୍ୟ। ଜବ୍ରେ ଗୋଟେ ଯଦି ଜଣେ IT ସେକ୍ଟରରେ କାମ କରୁଛି କିମ୍ବା ଜଣେ ଅଲଗା ସେକ୍ଟରରେ କାମ କରୁଛି, ପର୍ଟିକୁଲାର ଟାଇମ୍ ପରେ ଯଦି ଆପଣଙ୍କର ସପ୍ କ୍ଲୋଜ୍ ହେଇପାରେ, ଅଫିସ ବନ୍ଦ ହେଇପାରେ, ଯୋଉଠି ସେଇଟା ଜବ୍। ଆର୍ମି କର୍ତ୍ତବ୍ୟ, ପୋଲିସ କର୍ତ୍ତବ୍ୟ, ତା duty. Journalism same like that, duty. ଯୋଉଠି ଖବର ହେଇଛି।
ସେ ଖବରକୁ ସଂଗ୍ରହ କରିବା ପାଇଁ ଯିବାକୁ ହିଁ ପଡ଼ିବ। ରାତି ଅଧାରେ ବି ଯାଇଛନ୍ତି ଆପଣ, ଡ୍ୟୁଟି ନା। ଜବ୍ ଥିଲେ ତ 8 ଘଣ୍ଟା ପରେ ଆପଣ ଯିବେନି। ମୋର ଡ୍ୟୁଟି ସରିଲାନି। ଅଲଗା ଲୋକଙ୍କର ଯାହାର ଅଛି ତାକୁ ପଠାଉନାହାନ୍ତି। ବଟ୍ ବିଟ୍ ଯାହାର ଅଛି, ମାନେ ଯେଉଁ ଫିଲ୍ଡରେ ଯେଉଁ କାମ ସେ କରେ, ସେ କର୍ତ୍ତବ୍ୟ ପରାୟଣ ହେଇକି କରେ। ସେଥିପାଇଁ ଫୋର୍ଥ ପିଲରକୁ, ଜର୍ଣ୍ଣାଲିଜମକୁ ଡ୍ୟୁଟି କୁହାଯାଏ। କିନ୍ତୁ ଆଜିକା ଡେଟ୍ରେ ଲୋକ ଜବ୍ କରନ୍ତି ସେଥିରେ ବି।
ଏକ୍ଜାକ୍ଟଲି। ବର୍ତ୍ତମାନ ଟାଇମରେ ସେଇ ଯୋଉ ଜବ୍ ଆଉ ଡ୍ୟୁଟିକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଟାଇମରେ ପ୍ରାୟତଃ ଡ୍ୟୁଟି କେହି କରୁନାହାନ୍ତି, ସମସ୍ତେ କେବଳ ଜବ୍ କରୁଛନ୍ତି। ତା ବାଦ ବି ସେମାନେ ଫୋର୍ଥ ପିଲରରେ ନାଁକୁ ଧରିକି ଆଗକୁ ବଢୁଛନ୍ତି।
ଗାଳି ବି ଶୁଣୁଛନ୍ତି। ସେଥିପାଇଁ ଭୁଲ ହେଇଯାଏ ନା, ଜବ୍ରେ ଭୁଲ ହୁଏ ନା। ଡ୍ୟୁଟିରେ ଆପଣ ଭୁଲ କରିପାରିବେନି, ଜବ୍ରେ ଭୁଲ ହବ, ଅପ୍ସ ଆଣ୍ଡ ଡାଉନ୍ସ ହେଇ ସାଲାରୀ ହାଇକ୍ ହେଇପାରେ। ଜବ୍ରେ ବଢ଼ିଆ କାମ କଲେ ସାଲାରୀ ବଢ଼ିଗଲା, ଖରାପ କାମ କଲେ ସାଲାରୀ ଘଟିଗଲା। ପଇସା ପାଇଁ କାମ କରୁଛନ୍ତି ଆପଣ। ଯଦି ଜର୍ଣ୍ଣାଲିଜମକୁ ପଇସା ପାଇଁ କାମ କରିବାର ସିଷ୍ଟମ ଯଦି ଆପଣ କରିଦେବେ, ତାହେଲେ ଗାଲି ଶୁଣିବାକୁ ପଡ଼ିବ।
ୟା ଭିତରେ ଇନଭେଷ୍ଟିଗେଟିଭ ରିପୋର୍ଟିଂ ଏଟା କ'ଣ?
ଜର୍ଣ୍ଣାଲିଜମକୁ ଯଦି ଆମେ କହିବା, ତାହେଲେ ଜର୍ଣ୍ଣାଲିଜମରୁ ଟପକୁ ଯାଇକି ସେ କାମ କରିବାକୁ ପଡ଼େ, because investigative ଜର୍ଣ୍ଣାଲିଜମରେ ଆପଣଙ୍କର ଆଇଡେଣ୍ଟିଫିକେସନ ନଥାଏ, ଆପଣଙ୍କ ପରିଚୟ ନଥାଏ।
କି ପ୍ରକାର ପରିଚୟ?
କୌଣସି ପରିଚୟ ନାହିଁ। You are not a journalist. ଆପଣ ଇନଭେଷ୍ଟିଗେଟ୍ କରୁଛନ୍ତି। ଯେତେବେଳେ ସାମ୍ନାକୁ ଆସିବ ଷ୍ଟୋରି, ସେତେବେଳେ ବି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟର ନାଁ ଆସେ ନାହିଁ।
ତାହେଲେ କୋଉ ପରିଚୟ ନେଇକି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଜଣେ ବୁଲନ୍ତି? କେବଳ ନିଜର ଆଧାର କାର୍ଡ ଆଉ ନିଜ ଆଇଡେଣ୍ଟିଟି?
ନିଜର ହୃଦୟକୁ ସନ୍ତୁଷ୍ଟ କରିବା ପାଇଁ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ କୁହାଯାଏ। ଇନଭେଷ୍ଟିଗେସନ ପାଇଁ ଜର୍ଣ୍ଣାଲିଜମ ଶବ୍ଦ ରଖିପାରିବା ନାହିଁ ଆମେ।
ତାହେଲେ କ'ଣ ରଖିବା?
Investigator, simple, nothing more than that. ଯଦି ଆପଣ ଷ୍ଟୋରି ପ୍ଲାନ୍ କରିକି, ଷ୍ଟୋରିଟା ଇନଭେଷ୍ଟିଗେଟ୍ କରିକି, ତଥ୍ୟ ସଂଗ୍ରହ କରିକି ଷ୍ଟୋରି କମ୍ପ୍ଲିଟ୍ କରିଦିଅନ୍ତୁ 360 degree, then journalism. ଫସିଗଲେ nobody knows.
ଏଥିରେ କ'ଣ ଦରମା ମିଳିବ?
ଜବ୍ ପାଇଁ ତ ଦରମା ଅଛି, କର୍ତ୍ତବ୍ୟ ପାଇଁ କୌଣସି ଦରମା ନାହିଁ। କର୍ତ୍ତବ୍ୟ ତ ଦରମା ପାଇଁ କରନ୍ତି ନାହିଁ।
ଆଚ୍ଛା, ତାହେଲେ କୋଉ ଚ୍ୟାନେଲ ଥ୍ରୁରେ ଜର୍ଣ୍ଣାଲିଜିମ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ହୁଅନ୍ତି ନା ନାଇଁ, ଏଇଟା ହଉଛି ଇଣ୍ଡିପେଣ୍ଡେଣ୍ଟ, ସ୍ୱତନ୍ତ୍ରତା?
ଇନଭେଷ୍ଟିଗେସନ ସଦାବେଳେ ସ୍ୱତନ୍ତ୍ର ହିଁ ରହେ। ଚ୍ୟାନେଲ ଯଦି ବି ଆପଣ ଚ୍ୟାନେଲରେ କାମ କରୁଛନ୍ତି, ଯଦି ସ୍ପେଶାଲ ଆସାଇନମେଣ୍ଟ ଦିଆଗଲା ଆପଣଙ୍କୁ, ଏସ୍ଆଇଟିରୁ ଲିଡ୍ କରିବାକୁ ଦିଆଗଲା, ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ବି ଥାଏ ସଦାବେଳେ ଚ୍ୟାନେଲରେ, କିନ୍ତୁ ସେମାନେ ହାଇଡ୍ ହେଇକି ଥାନ୍ତି। ସେ ଏସ୍ଆଇଟିକୁ ଯଦି ଆପଣ ଲିଡ୍ କରୁଛନ୍ତି और ଷ୍ଟୋରି ଯଦି ଆପଣଙ୍କର ମଝିରେ ଫସି ଯାଇଛି, ଚ୍ୟାନେଲରୁ ଆପଣଙ୍କ ରୋଷ୍ଟରରେ ଆପଣ ନାହାନ୍ତି, ଚ୍ୟାନେଲ ଆପଣଙ୍କୁ ଚିହ୍ନିବ ନାହିଁ।
ଆପଣଙ୍କୁ ବି ବଦନାମ କରିବ।
100%।
ଦରକାର ପଡ଼ିଲେ।
100%, 100% ଚ୍ୟାନେଲ ଆପଣଙ୍କୁ ବଦନାମ କରିଦେବ। ବଦନାମ କ'ଣ, ସେ ତ ଜାଣିନି, ଆପଣଙ୍କୁ ବଦନାମ କ'ଣ କରିବ? ରରେ ଜବ୍ କରୁଛନ୍ତି ନା ଲୋକ। ରରେ ଯେତେବେଳେ ଜବ୍ କରନ୍ତି ଲୋକ, ସେମାନେ ବି ଲୋକ ତାଙ୍କୁ ଜବ୍ କହନ୍ତି, ବଟ୍ they do duties. Bharat ପାଇଁ ସେମାନେ ଲଢ଼ାଇ କରନ୍ତି ସେମାନେ, କିନ୍ତୁ ତାଙ୍କର ବି କୌଣସି ଆଇଡେଣ୍ଟିଫିକେସନ ନଥାଏ। ବାହାରକୁ ଯାଇଛନ୍ତି, ଯଦି ଭଲରେ ସବୁ କିଛି ହେଇକି ଆସିଗଲା, ତାହେଲେ ମେଡାଲ ଅଛି ତାଙ୍କ ପାଇଁ, ଅଶୋକ ଚକ୍ର ପର୍ଯ୍ୟନ୍ତ ବି ଅଛି। ଯଦି ଆସିପାରିଲେ ନାହିଁ, ଭୁଲ ଭଟକରେ ଯଦି ସେ ରହିଗଲେ, ଅନ୍ୟ ଦେଶ ତାଙ୍କୁ ଧରିଦେଲା, ଭାରତ କାହିଁକି ଚିହ୍ନିବ ତାକୁ?
ଆଚ୍ଛା, ଇନଭେଷ୍ଟିଗେସନ ରିପୋର୍ଟିଂ ଭିତରେ କୋଉ କୋଉ ମାନେ ଗ୍ରାଉଣ୍ଡକୁ ଆପଣ ଯାଇଛନ୍ତି? ପଲିଟିକାଲ, ବିଜନେସ୍ ଇଏ ନା ସ୍ପୋର୍ଟସ ନା ନାଇଁ ଅଫିସିଆଲ, କୋଉ କୋଉ ପଏଣ୍ଟକୁ ଆପଣ କ୍ୟାପଚର କରିଛନ୍ତି?
ସବଜେକ୍ଟ ଯୋଉଠି ଦରକାର, ସବଜେକ୍ଟ ଯୋଉ ଡିମାଣ୍ଡ କରିବ, ଆମେ ତାଙ୍କୁ କରୁ।
ତଥାପି କେତେଟା ଡିପାର୍ଟମେଣ୍ଟ କ'ଣ ମାନେ କିମ୍ବା କେତେଟା ଶ୍ରେଣୀକୁ ଆପଣ କ୍ରସ୍ କରିଛନ୍ତି?
ଫିଲ୍ମ ଜଗତରୁ ବି ଲୋକ, ଅଫିସିଆଲ୍ସ ବି ଅଛନ୍ତି, ବିଜନେସମ୍ୟାନ୍ସ ବି ଅଛନ୍ତି। ପଲିଟିକାଲ ତ ସଦାବେଳେ ଲୋକଙ୍କ ନଜରରେ ଥାଆନ୍ତି, କାହିଁକି ସେମାନେ ହିଁ ବେଶୀ ଭୁଲ କରିଦିଅନ୍ତି। ବହୁତ ଅଲଗା ଅଲଗା, even if criminals. Mostly investigative journalism କରିବା ପାଇଁ ଆମକୁ ଏମିତିଆ ସବଜେକ୍ଟ ଚୁଜ୍ କରିବାକୁ ପଡ଼େ ଯେଉଁଥିରେ କି ମାସ୍କୁ କୌଣସି ଲସ୍ ହେଉଛି କି। ଗୋଟେ ହିଣ୍ଟ ହିଁ ଆପଣଙ୍କୁ ଖବର କିମ୍ବା ଇନଭେଷ୍ଟିଗେସନ ପଏଣ୍ଟ ଦିଆଯାଇପାରେ, ତାଠୁ ଅଧିକ କିଛି ମିଳିବ ନାହିଁ। ତାପରେ ଆପଣଙ୍କୁ ନିଜେ ତିଆରି କରିବାକୁ ପଡ଼େ, ଦେଖିବାକୁ ପଡ଼େ।
ଆଚ୍ଛା, ପଲିଟିସିଆନ।
ଗୋଟେ ଜର୍ଣ୍ଣାଲିଷ୍ଟ ଅଛି, ତା ପାଇଁ ଖବର ମାର୍କେଟରେ ଅଛି, ଅଛି ନା? ଜର୍ଣ୍ଣାଲିଷ୍ଟ ଅଛି, ମାର୍କେଟରେ ଖବର ଅଛି ତା ପାଇଁ। ସକାଳେ ବାହାରିବ, ଅମୁକ ଅମୁକ ବିଟ୍ରେ ଯିବ, ଖବର ସଂଗ୍ରହ କରିବ, ଅଫିସରେ ଆସିବ, ଦେଇଦେବ, ଚାଲିଲା। ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ, ତା ପାଇଁ କୌଣସି ଖବର ନାହିଁ। ସେ ସବଜେକ୍ଟରେ ପଛକୁ ଯାଇକି ଖବର ଦେଖିବ। ଯଦି ଖବର ଜଡ଼ିକି ବାହାରକୁ ଆସିଲା, ତାହେଲେ ସେ ଇନଭେଷ୍ଟିଗେଟିଭ ରିପୋର୍ଟିଂ।
ଆଚ୍ଛା ସାର୍, ଏଇ ଯୋଉ ଜର୍ଣ୍ଣାଲିଷ୍ଟ ମାନଙ୍କର ପୋଷାକ ବା ପରିଧାନ ଉପରେ ବି କିଛି ଗୋଟେ ସେମିତି ସାମଞ୍ଜସ୍ୟ ଥାଏ କି ନାଇଁ, ଆମେ ଗୋଟେ ଜର୍ଣ୍ଣାଲିଷ୍ଟ, ଆମକୁ ବ୍ଲେଜର, ସୁଟ୍ ବୁଟ୍ ପିନ୍ଧିକି ଯିବା ଦରକାର? ମୁଁ ଯେମିତି ଗୋଟେ କାମ କରୁଛି, ବାସ୍ ଏବେ ମୋର ଡ୍ରେସିଂ ସେନ୍ସ ବଦଳି ଯାଇଛି, ମୁଁ ଗୋଟେ ଗାମୁଛା ପକଉଛି। ତେଣୁକରି କିଛି ପରିବାର ସେମିତି ଡ୍ରେସିଂ ସେନ୍ସର ବି କିଛି ଆବଶ୍ୟକତା ଥାଏ ନା ନାଇଁ, ଜର୍ଣ୍ଣାଲିଜିମରେ କେବଳ ସାମ୍ବାଦିକତାକୁ ହିଁ ପ୍ରାଧାନ୍ୟ ଦିଆଯାଏ?
ଆପଣ ତ ଜବ୍ କରୁନାହାନ୍ତି ନା। ଯଦି ଜର୍ଣ୍ଣାଲିଜମ କରୁଛନ୍ତି, ତାହେଲେ ଆପଣ ଜବ୍ କରୁନାହାନ୍ତି। ଯଦି ଜବ୍ କରୁନାହାନ୍ତି, ତାହେଲେ କୌଣସି ଡ୍ରେସ୍ ଆପଣଙ୍କ ପାଇଁ ଫିକ୍ସ ନାହିଁ। You are common people. ସେଥିରେ ଡ୍ରେସ୍ କ'ଣ? କୌଣସି ଡ୍ରେସ୍ କୋଡ଼୍ ନାହିଁ ଆମର।
ଯଦି ସାର୍, ଯଦି ଜବ୍ କରୁଛନ୍ତି ବା ସାମ୍ବାଦିକତା କ୍ଷେତ୍ରରେ ଯଦି ଜବ୍ କରୁଛନ୍ତି?
ଇନ୍ ହାଉସ୍ ଆଣ୍ଡ ଆଉଟ୍ ହାଉସ୍ର ଡିଫରେନ୍ସ ଅଛି। ଆପଣଙ୍କର ରିକ୍ୱାରମେଣ୍ଟ କ'ଣ କହୁଛି? ଯଦି ଆପଣ ଇନ୍ ହାଉସ୍ ଅଛନ୍ତି, ଆଙ୍କର ଅଛନ୍ତି, ତାହେଲେ ସ୍କ୍ରିନ୍କୁ ସୋବର ଲାଗିବା ପାଇଁ, ନେସେସରି ନାହିଁ, ସୋବର ଲାଗିବା ପାଇଁ ବ୍ଲେଜର ପିନ୍ଧିବେ, କୋଟ୍ ପିନ୍ଧିବେ, ୱେଲ୍ ଇକ୍ୱିପ୍ଡ ରହିବେ।
ବାଧ୍ୟତାମୂଳକ?
ନୋ, ସୁନ୍ଦର ଦେଖାଯିବା ପାଇଁ। ବାଧ୍ୟତା କୌଣସି ଜାଗାରେ ନାହିଁ। ଫିଲ୍ଡକୁ ଯାଉଛନ୍ତି, ପାଞ୍ଚଟା ପକେଟ୍ ଆପଣଙ୍କୁ କୋଟ୍ରେ ରହିବା କଥା। ଦରକାର ପଡ଼ିଲେ ସେଥିରେ ଖାଦ୍ୟ ବି ଦରକାର, ପାନୀୟ ବି ଦରକାର, ସେମିତି ପିନ୍ଧିକି ଯିବେ।
ଯୋଉ ଗୋଟେ କଥା କହିବା, ଯଦି ବିକ୍ରି ହବା କଥା କୁହାଯାଉଛି, ସାମ୍ବାଦିକତା ବିକ୍ରି ହେଇଯାଇଛି, 500 ଟଙ୍କାରେ ସାମ୍ବାଦିକ ମୁଣ୍ଡ ବିକି ଦେଇଛନ୍ତି, ଗୋଟେ ଏମିତି କଥା ବି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି।
ସାମ୍ବାଦିକ ବିକେ, ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ। ନା ସାମ୍ବାଦିକ ବିକେ, ନା ସାମ୍ବାଦିକତା ବିକେ। ଯଦି ବିକୁଛି, ତାହେଲେ ସେ ସବଜେକ୍ଟ ବିକୁଛି। ଏମିତି ସବଜେକ୍ଟ ମାର୍କେଟକୁ ଆସୁଛି କାହିଁକି, ଯୋଉ 500 ଟଙ୍କାରେ ଲୋକଙ୍କୁ ବିକ୍ରି ହେବାକୁ ବାଧ୍ୟ କରୁଛି?
ସବଜେକ୍ଟ ମାନେ ମୁଣ୍ଡ।
ସିମ୍ପଲ, ସେଟା ଆସିବା କଥା ନୁହଁ। खून के साथ गेहूं भी पिस जाता है। ଜଣଙ୍କ ପାଇଁ ସମସ୍ତେ କାହିଁ ଖରାପ ହେଇଯିବେ? ହେବା କଥା ନୁହଁ। ସାମ୍ବାଦିକତା କେବେ ବିକ୍ରି ହେଇପାରିବ ନାହିଁ।
ସବୁ ଜିନିଷ ପଛରେ ଗୋଟେ ଗାଇଡଲାଇନ ରହୁଛି, ସବୁ ପଛରେ ଗୋଟେ ରେଷ୍ଟ୍ରିକ୍ସନ ରହୁଛି। ସାମ୍ବାଦିକତା ପଛରେ ରେଷ୍ଟ୍ରିକ୍ସନ କ'ଣ ଅଛି? କିଛି
ସାମ୍ବାଦିକତା ପାଇଁ କୌଣସି ଗାଇଡଲାଇନ ନାହିଁ। ସମ୍ବିଧାନ ଆମକୁ ଗାଇଡଲାଇନ ଦେଇଛି। ଆଜ୍ ଏ ହ୍ୟୁମାନ୍ ଆପଣଙ୍କୁ ପ୍ୟାରାମିଟର ଅଛି। ଯୋଉ ଗୋଟେ ଆମ ଆଦମୀ ପାଇଁ ଯୋଉ ଲ ଅଛି, ସେୟା ହିଁ ଆପଣଙ୍କ ପାଇଁ ଅଛି।
ଯେମିତିକି ପରିଧି?
ସବୁ କ୍ଷେତ୍ରରେ କୌଣସି ଏମିତି ନାହିଁ, ଆପଣ ଟ୍ରେସପାସ୍ କରିପାରିବେ ନାହିଁ, ଆପଣ କ୍ରାଇମ୍ କରିପାରିବେ ନାହିଁ, ମହିଳାକୁ ଆପଣ ବିରୁଦ୍ଧରେ କହିପାରିବେ ନାହିଁ, ଯେଉଁଟା ଆମ ଲୋକଙ୍କ ପାଇଁ ବି ଅଛି। ଭାରତୀୟ ସମ୍ବିଧାନ କହୁଛି, ସାତଟା ପଏଣ୍ଟ ସେ କହିଛି, ସେ ସାତଟା ପଏଣ୍ଟକୁ ଆପଣ ଆବାଇଡେବଲ୍ ନାହିଁ। ସେମିତି ସମସ୍ତଙ୍କ ପାଇଁ ସେଇଟା।
ସାମ୍ବାଦିକଙ୍କର ଆକ୍ଟ କିଛି ଅଛି କି? କୋଉ ଆକ୍ଟରେ ଏମାନେ ଗଣା ଯାଉଛନ୍ତି?
ଅଗେନ୍ ମୁଁ କହିବି, ସାମ୍ବାଦିକ କିମ୍ବା ସାମ୍ବାଦିକତା କୌଣସି ପ୍ରଫେସନ ନାହିଁ। This is not a profession, it's my duty. Duty ପାଇଁ ଜଣେ ଆମ ନାଗରିକକୁ ଯାହା ଅଛି ଅଧିକାର, ସେହି ଅଧିକାର ମୋ ପାଖରେ ବି ଅଛି, ସେହି ଅଧିକାର ଆପଣଙ୍କ ପାଖରେ ଅଛି। ହଁ, ମିଡ଼ିଆ କିମ୍ବା ମାଧ୍ୟମ, ଆପଣ କେଉଁ ମାଧ୍ୟମରେ କାମ କରୁଛନ୍ତି ତା ପାଇଁ ଆକ୍ଟସ୍ ଅଛି। ପ୍ରିଣ୍ଟ ମିଡ଼ିଆରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ପ୍ରିଣ୍ଟ ମିଡ଼ିଆରେ ଆକ୍ଟ ଅଛି, କେତେ ପରସେଣ୍ଟ ଖବର ରହିବ ଗୋଟେ ଖବର କାଗଜରେ, କେତେ ପରସେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରଖିପାରିବେ। That's another matter କି ସେମାନେ ଅଧିକା ଆଡ଼ଭର୍ଟାଇଜମେଣ୍ଟ ରଖିଦିଅନ୍ତି, ଖବର କମ୍ ରଖିଦିଅନ୍ତି, ସେଟା ଅଲଗା, ବଟ୍ ସେଥିରେ ନିୟମ ଅଛି। ଟେଲିଭିଜନରେ ବି FCT ଅଛି, କେତେ ପରସେଣ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖାଇ ପାରିବୁ, କେତେ ପରସେଣ୍ଟ କମାଇ ପାରିବୁ। ରେଡ଼ିଓଜରେ ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି, କେଉଁ ଶବ୍ଦକୁ ଆପଣ ୟୁଜ୍ କରିବେ, କେଉଁ ଶବ୍ଦକୁ ୟୁଜ୍ କରିବେ ନାହିଁ, ଡିପେଣ୍ଡସ୍ କି ଆପଣ କେଉଁ ମିଡ଼ିଆରେ ଅଛନ୍ତି। ହଁ, ଆଜିକା ଡେଟ୍ରେ ଗୋଟେ ଜାଗାରେ ରେଷ୍ଟ୍ରିକ୍ସନ୍ ନାହିଁ, ସେଇଟା ହେଉଛି ସୋସିଆଲ ମିଡ଼ିଆ। ଯେ ଚାହୁଁଛି, ଯାହାକୁ ଚାହୁଁଛି ଗାଳି ବି ଦେଇପାରୁଛି। ତାର ଉପରେ ବି କାମ କରୁଛନ୍ତି ସରକାର, ତାର ବି ବଡି ତିଆରି ହେଇଗଲାନି। ବହୁତ ଜଲ୍ଦି ଡିଜିଟାଲ ମିଡ଼ିଆ ପାଇଁ କିମ୍ବା ସୋସିଆଲ ମିଡ଼ିଆ ପାଇଁ ବି ଆକ୍ଟ ଆସିଯିବ।
ଏତେ ପ୍ରକାର ନୂଆ ଜେନେରେସନ, ଏତେ ପ୍ରକାର ସିଷ୍ଟମ ଚେଞ୍ଜ ହଉଛି, AI ଠୁ ଲଗେଇକି ଆହୁରି ନୂଆ ନୂଆ ଟେକ୍ନିକ ଆସିଲାଣି। ତାହେଲେ ଏଇ ଯୋଉ ସୋସିଆଲ ମିଡିଆ ବା ୱେବ ଡିଜିଟାଲ ଯୁଗରେ ଯୋଉ ଡିଜିଟାଲ ଜର୍ଣ୍ଣାଲିଜିମ ଚାଲିଛି, ତେଣୁ ୟା ଉପରେ ବ୍ରେକ୍ କେବେ ସୁଦ୍ଧା ଲାଗିବ ଆଉ ଗୋଟେ ପ୍ରପର ଯୋଉ ଗାଇଡଲାଇନଟା କେବେ ୟା ପାଇଁ ଆସିପାରିବ?
ଗୋଟେ କଥା ମୁଁ କହିବି, ବେଳେବେଳେ ଏମିତିଆ ଜିନିଷ କିମ୍ବା ଏମିତିଆ ସିଷ୍ଟମ ଆସିଯାଏ ଯାହାକୁ ମାଡ଼ରେ ରୋକାଯାଇପାରିବ ନାହିଁ। ସୋସିଆଲ ମିଡ଼ିଆ ସେଇ ଷ୍ଟେଜରେ ଅଛି, ଆପଣ ରେଷ୍ଟ୍ରିକ୍ଟ କରିକି ତାକୁ ରୋକିପାରିବେ ନାହିଁ। ତାହେଲେ କ'ଣ କରାଯିବ? ଲଲିପପ୍ ଅପସନ୍ ଅଛି ନା। ସେଥିରେ ଏବେ ସୋସିଆଲ ମିଡ଼ିଆକୁ ଆପଣ ଦେଖିବେ, ଅଧିକାଂଶ ଲୋକ ସିମ୍ପଲି ପଡକାଷ୍ଟକୁ ପଳେଇ ଆସିଲେନି। ଅଧିକାଂଶ ଲୋକ ଏବେ ଖବର ବାଲା କଣ୍ଟେଣ୍ଟ ନ କରିକି ସୋସିଆଲ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି। ସରକାର ଗୋଟେ ପଲିସି ଆଣିଲା, ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ନେଇକି ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ପକେଇବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଡ଼ଭର୍ଟାଇଜମେଣ୍ଟ ଦିଆଯିବ। ଲଲିପପ୍। ମାଡ଼ରେ ଯେଉଁ ଜିନିଷ ହେଇପାରିବନି, ପ୍ରେମରେ ସେ ଜିନିଷଟା ହେଇପାରୁଛି। ଏମିତି ରହିବେନି ନା, ଆପଣ ଖବର ଦେଖାଇ ଚାଲିବେ ନା, ମୋ ସାଇଡରେ କୁକୁର ମରିଯାଇଛି, ମୋ ଜାଗାରେ କିଏ ମାରିଦେଲା, ଲାଇକ୍ that. Social ମିଡ଼ିଆରେ ତ ସେମିତି ଚାଲୁଛି ଖବର, ତାକୁ କେମିତି ରୋକିବେ? ଆରେ ବନ୍ଦ କର ଏସବୁ, ନାଚ ଗୀତ କର, ପଇସା ମିଳିବ। ସରକାର ଏମିତି କହିଲା।
କିନ୍ତୁ ଯଦି ଦେଖିବା, ସେଇ ସରକାର ବି ଆ ଭିତରେ ଫସି ଯାଇନାହାନ୍ତି?
କେମିତି?
ଗୋଟେ ପ୍ରକାର ଯୋଉ ସାମ୍ବାଦିକତା କୁହାଯାଉଥିଲା, ବଡ଼ ବଡ଼ ଟେଲିଭିଜନ ରହୁଥିଲା ବା ପ୍ରିଣ୍ଟ ମିଡିଆ ଥିଲା, ତେଣୁ ତା ଭିତରେ ଯେତେବେଳେ ସୋସିଆଲ ମିଡିଆ ଆସିଗଲା, ଯୋଉ ସୋସିଆଲ ମିଡିଆକୁ ସିଏ ଲଲିପପ୍ ଧରେଇଲେ, ବର୍ତ୍ତମାନ ସେଇ ସୋସିଆଲ ମିଡିଆ ବି କୋଉଠି ନା କୋଉଠି ସେଇ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଭାରି ପଡ଼ିଯାଉନି ଅନେକ ସମୟରେ?
ମିଡ଼ିଆ, ଆଗେନ୍ ମୁଁ କହିବି ଆପଣଙ୍କୁ, what is media? ପ୍ରଥମ ସେଇଟା ଜାଣି ଦିଅନ୍ତୁ। ମହାତ୍ମା ଗାନ୍ଧୀ ଗୋଟେ ପୋଷ୍ଟ କାର୍ଡ଼ରେ ନ୍ୟୁଜ୍ ପେପର ବାହାର କରିଦେଇଥିଲେ, ବାହାର କରିଥିଲେ କି ନାହିଁ? ଗୋଟେ ଟାଇମ୍ ଥିଲା, ଆମେ ବି ଯେତେବେଳେ ନୂଆ ନୂଆ ମୋବାଇଲ ଆସିଥିଲା, ମୋବାଇଲରେ ବି ଖବର ଯାଉଥିଲା ଟିକର ହେଇକି ଗୋଟେ। ମିଡ଼ିଆ ଯେମିତି ଯେମିତି ଚେଞ୍ଜ ହେବ, ସମୟ ଯେମିତି ଯେମିତି ଚେଞ୍ଜ ହେବ, ଟେକ୍ନୋଲୋଜି ସେମିତି ସେମିତି ଚେଞ୍ଜ ହେବ, ଆମକୁ ଆଡପ୍ଟ କରିବାକୁ ପଡ଼ିବ। ସେ ଆଡପ୍ଟେସନରେ ମୁଁ ବି ଆସିପାରେ, ଆପଣ ବି ଆସିପାରନ୍ତି, ସରକାର ବି ଆସିପାରେ। ଏବେ ତ XR life ଆସିଗଲାନି, ଏକ୍ସଟେଣ୍ଡେଡ୍ ରିଆଲିଟି। ଆହୁରି ଆଗକୁ ଯିବାର ଅଛି ଆପଣଙ୍କୁ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଜଣେ ଜର୍ଣ୍ଣାଲିଷ୍ଟ କେମିତି ହୁଅନ୍ତି? ଜଣକୁ ଜର୍ଣ୍ଣାଲିଷ୍ଟ କେମିତି କହିପାରିବା? କାହାକୁ ଜର୍ଣ୍ଣାଲିଷ୍ଟ କହିପାରିବା?
Everybody is a journalist. ସମସ୍ତେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ମୌଳିକ ଅଧିକାର ଅଛି ପରା, ଫ୍ରିଡମ୍ ଅଫ୍ ସ୍ପିଚ୍। ସମସ୍ତେ କହିପାରନ୍ତି ସବୁ କଥା, ସମସ୍ତେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତା ପାଇଁ କୌଣସି ସେପାରେଟ୍ ଟ୍ୟାଗ୍ ନାହିଁ। ହଁ, ଠିକ୍ ଅଛି, ଏବେ କୋର୍ସ ଆସିଗଲା, ମାସ୍ କମ୍ କରିବା, ପାଠ ପଢ଼ିକି ମୋ ପାଖରେ ବି ଲୋକ କାମ କରନ୍ତି, ସାର୍ଟିଫିକେଟ୍ ବଡ଼ ବଡ଼ ନେଇକି ବି ଆସନ୍ତି ଲୋକ। They doesn't know କାମ କେମିତି କରିବାର ଅଛି। ତ ଜର୍ଣ୍ଣାଲିଜମ ବାଇ ବର୍ନ। ଚାରିଟା ଜିନିଷ ଆପଣ ମନେ ରଖିବେ ସଦାବେଳେ, ତାହେଲେ ଯାଇକି କାମ ହେଇପାରିବ। ସବୁଠୁ ବଡ଼ କଥା, ସଂସ୍କାର ବାଇ ବର୍ନ ମିଳେ। ଜର୍ଣ୍ଣାଲିଜମ ଯେଉଁମାନେ କରିବେ, ସେଇଟା ବାଇ ବର୍ନ ଅଛି, ତାହେଲେ ଯାଇକି ଜର୍ଣ୍ଣାଲିଜମ କରିପାରିବ, ଅଦରୱାଇଜ ସମ୍ଭବ ନାହିଁ। Everybody is journalist. ଆପଣଙ୍କ ଘରେ ଯେଉଁ ସର୍ଭେଣ୍ଟ ଆସୁଛି, ସେ ବି ଆପଣଙ୍କୁ ଖବର ଦେଉଛି କି ନାହିଁ? ଆଜି ଫଲା ଜାଗା ଯାଇଥିଲି, ତାଙ୍କ ଘରେ ସବୁ ଠିକ୍ ଠାକ୍ ନାହିଁ, ଠିକ୍ ଠିକ୍ ଚାଲୁଛି ହଜବେଣ୍ଡ ୱାଇଫ୍ ମଝିରେ, ମିର୍ଚ ମସଲା। ମୋର ଗୋଟେ ପ୍ରୋଗ୍ରାମ ଥିଲା ଚୁଗଲି ଚାଚି, FM ରେଡ଼ିଓରେ ମୁଁ କରୁଥିଲି ସେଇଟା। କିଏ ସେଇଟା ଖବର ନୁହଁ? ସେ ଜର୍ଣ୍ଣାଲିଷ୍ଟ ନୁହଁ? ଆପଣଙ୍କ ଝିଅ ସ୍କୁଲ ଯାଇଛି କି ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଫେରିକି ଆସୁଛି, କହୁଛି ଆଜି ମୋତେ ଟିଚର ବହୁତ ବାଡ଼େଇଛନ୍ତି। କିନ୍ତୁ ସେଥିରେ ସେ କାହିଁକି ବାଡ଼େଇଛନ୍ତି ସେଟା କହୁନାହିଁ। ସେ ସ୍କୁଲରୁ ହୋମୱାର୍କ କରିନାହିଁ, ସେଥିପାଇଁ ତାକୁ ବଢ଼ା ହେଇଛି। ସେଇଟା ହେଉଛି ୟେଲୋ ଜର୍ଣ୍ଣାଲିଜମ, ପୀତ ପତ୍ରକାରିତା। ସେ ଅଧା ଜଣେଇଛି ଆପଣଙ୍କୁ, ଇନଫର୍ମେସନ ପୁରା ଦେଇନାହିଁ। ଜର୍ଣ୍ଣାଲିଜମ କହୁଛି information should be 100%, that is journalism.
ଆଉ ଗୋଟିଏ ଅର୍ଥରେ ଯଦି ଦେଖିବା ସାର୍, ବର୍ତ୍ତମାନ ସମୟରେ ଅନେକ ପିଲା, ଅନେକ ଯୁବପିଢ଼ି ଆସିଲେଣି ଆଗକୁ। ସମସ୍ତ ଯଦି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବୁମ୍ ବି ରହିଲାଣି, ଆଉ ତାକୁ ନେଇକି ବର୍ତ୍ତମାନ ଗୋଟେ କମ୍ପିଟିସନ ବି ହେଲାଣି ମାର୍କେଟରେ, କାହାର ଭଲ ଭ୍ୟୁ ଯିବ। ଆଉ ଧରିନିଅ ଯେଉଁମାନେ କିଛି ଜଣ ରହିଲେ, ଯେଉଁମାନେ ବ୍ରାଣ୍ଡକୁ ନେଇକି ଯାଉ ଚଳୁଛନ୍ତି, ସେ ବ୍ରାଣ୍ଡ ଲୋକମାନେ କହିଲେ ତମେ କିଏ, ଏମାନଙ୍କ ଆଙ୍କୁ କେମିତି ଫସେଇ ଦିଅ, ଆଙ୍କୁ କେମିତି ବିଦା କରିଦିଅ, ଏମାନେ ଆମକୁ ପଲ୍ୟୁସନ କରୁଛନ୍ତି। ତ ଏମିତି ଗୋଟେ ଲଢେଇ ଚାଲିଛି ବର୍ତ୍ତମାନ। ମାନେ ଗୋଟେ ଲାଗୁଛି ଯେମିତି ଗୋଟେ ସମସ୍ତେ ତ ସାମ୍ବାଦିକତା ଆଉ ସାମ୍ବାଦିକଙ୍କ ଭିତରେ ଗୋଟେ ଲଢେଇ ଚାଲିଲା ଭଳିଆ ଗୋଟେ ଚାଲିଛି। କେମିତି ୟାକୁ ସୁଧାରା ଯାଇପାରିବ?
ପ୍ରତ୍ୟେକ ଫିଲ୍ଡରେ ଅଛି। ରାଜନେତା ବି ଅଲଗା ରାଜନେତାକୁ କେମିତି ଖସେଇ ଦେବ ସେ ଚିନ୍ତାରେ ଅଛି।
କଙ୍କଡ଼ା।
ଗୋଡ଼ ଟାଣିବାଟା ସମସ୍ତଙ୍କର ଥାଏ, ହ୍ୟୁମାନ୍ ଟେଣ୍ଡେନ୍ସି, ହ୍ୟୁମାନ୍ ନେଚର।
ଆପଣ ବି ଶିକାର ହେଇଛନ୍ତି?
ବହୁତ ଥର।
ଗୋଡ଼ ଟଣା ହେଇଛି?
100%, ବହୁତ ଥର ହେଇଛି। That doesn't mean କି ଆମେ ହାରିଯିବୁ। ମୁଁ ପ୍ରଥମରୁ କହିଛି, need not any identification. Identification କୌଣସି ଦରକାର ନାହିଁ ଆମକୁ। ମୋ ସବଜେକ୍ଟ ତ ମୋର ପରିଚୟ।
କିନ୍ତୁ ବଞ୍ଚିବା ପାଇଁ ପଇସାର ତ ଆବଶ୍ୟକତା ଅଛି। କେମିତି ବଞ୍ଚିବେ? ସାମ୍ବାଦିକତା ତ କୁହାଯାଏ ଯେ ଘୋଡ଼ା ଦାନା ଓକିଲ ସମଥିଙ୍ଗ, ଗୋଟେ ପାନ ଖିଆ ସାମ୍ବାଦିକ, ଏମିତି ଯୋଉ ଗୋଟେ ଢଗଟେ ଅଛି। ତ ସେଇଭଳି ଭାବରେ ଗୋଟେ ସାମ୍ବାଦିକ ଉପାସରୁ କେମିତି ବଞ୍ଚିବ? ପଇସା ତ ଦରକାର।
ଯେତେବେଳେ ଫ୍ରିଡମ୍ ଚାଲୁଥିଲା, କ୍ରାନ୍ତି ଯେତେବେଳେ ଚାଲୁଥିଲା, ସେତେବେଳେ ବି ଧନ୍ନା ସେଠ ମାନେ ଥାନ୍ତି, ସେତେବେଳେ ବି ଲୋକ ଚାକିରି କରୁଥିଲେ, ସେତେବେଳେ ବି ଇଞ୍ଜିନିୟର୍ସ ଥିଲେ, ସେତେବେଳେ ବି ଇନଭେନସନ୍ ଚାଲୁଥିଲା। କିନ୍ତୁ ସେତେବେଳେ ବି ଗାଁ ଗହଳିରେ ଲୋକ ନିଜର ଗହଣାଟା ଦଉଥିଲେ, ଗୋଲ୍ଡ ଦଉଥିଲେ କ୍ରାନ୍ତିରେ ଭାଗ ନେବା ପାଇଁ। ଜର୍ଣ୍ଣାଲିଜମ ସେଟା ଘର ବିକ୍ରି କରିକି ବି ଆପଣଙ୍କୁ କାମ କରିବାକୁ ପଡ଼ିବ, then you are journalist.
ଏଇଟା ଗୋଟେ ନିଶା ନା ପେସା?
କର୍ତ୍ତବ୍ୟ।
ନା ନିଶା ନା ପେସା।
କର୍ତ୍ତବ୍ୟ, ଯୋଉଟା ଆପଣ ସଂସ୍କାରରେ ପାଇଛନ୍ତି, ଆପଣଙ୍କ ଡିଏନଏରେ ଅଛି ସେଟା। ଯଦି ଡିଏନଏରେ ନାହିଁ, ତାହେଲେ ଆପଣ ଜର୍ଣ୍ଣାଲିଜମ କରି ହିଁ ପାରିବେ ନାହିଁ। ଜବ୍ କରିବେ, କିଛି ଦିନ ଭଲ ଲାଗିବ, ଅଲଗା ଫିଲ୍ଡକୁ ପଳେଇ ଯିବେ, then you are not a journalist.
ଆଉ ଯାହା ଡିଏନଏ ରେ ଜର୍ଣ୍ଣାଲିଜିମ କିମ୍ବା ପୁରାପୁରି ଭରି ହେଇକି ରହିଥିବ, ସିଏ?
ସେ ତ ଭିକାରୀ ହିଁ ରହିବ।
କେବେ ଉଧେଇ ପାରିବେନି।
ନେଭର ଏଟ୍ ଅଲ୍। କେମିତି ହବ ସେ?
କାହାକୁ ପଇସା ହିଁ ମାଗିପାରିବେନି।
ମାଗିଲେ 500 ଟଙ୍କିଆ କହିଛନ୍ତି ନା ଆପଣ, ମାଗିଲେ 500 ଟଙ୍କିଆ ଅଛନ୍ତି ଆପଣ, କେମିତି ମାଗିବେ ଆପଣ?
କେହି ଯାଚିକି ବି ଦେବେନି।
ଯଦି ଆପଣ ଯାଚିଲେ, ଯଦି ଆପଣ ନେଇଗଲେ, then you are not a journalist. ଆପଣଙ୍କର ତ ମାନେ ହୃଦୟ ସାଥିରେ ରହିବନି, ଆପଣଙ୍କର ଇଗୋ ତ ହର୍ଟ କରିବ ଆପଣଙ୍କୁ।
ମୋର ମନେ ପଡ଼ୁଛି, ଥରେ ବହୁତ ପୂର୍ବରୁ, ଏକଦମ ଏକଦମ ଇନିସିଆଲ ଷ୍ଟେଜରେ ମୋତେ ଜଣେ କହିଦେଲା, ଯେ ମୁଁ ନ୍ୟୁଜ୍ ପେପରରେ ଥିଲି, ମୋତେ ଜଣେ କହିଦେଲା, "ସାର୍, ଏଠି ପେଟ୍ରୋଲ ବିକୁଛି ସାର୍, ପେଟ୍ରୋଲ ପମ୍ପକୁ ଛାଡ଼ିକି ଜଣେ ପେଟ୍ରୋଲ ବିକୁଛି ଦୋକାନରେ, ଏଇଟା ଭ୍ୟାଲିଡ଼ ନାହିଁ।" ମୁଁ ତା ପାଖରେ ଗଲି, "ଭାଇ, ଏମିତି କେମିତି?" "ଆଜ୍ଞା, ମୁଁ ଆପଣଙ୍କୁ ମାସକୁ 10 ଲିଟର ପେଟ୍ରୋଲ ଦେଇଦେବି, ଆପଣ ଖବରଟା ବାହାର କରନ୍ତୁନି।" ସେଇଦିନ ସେ ମୋ ଗାଡ଼ିରେ 5 ଲିଟର ପେଟ୍ରୋଲ ପକାଇ ବି ଦେଲା। କିନ୍ତୁ ଆପଣ ବିଲିଭ୍ କରିବେନି, ସେ ଦିନଠୁ ଯେ 5 ଲିଟର ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ସେ ଖର୍ଚ୍ଚ ହେଲା ନାହିଁ, ପ୍ରତି ରାତିରେ ମୁଁ ଭାବେ କି ସାଲା ଏ ପେଟ୍ରୋଲ ମୁଁ ନେଇକି ଆସିଯାଇଛି, କାଳେ ମୋର ଆକ୍ସିଡେଣ୍ଟ ହେଇଯିବ କି। ବିଲିଭ୍ କରିବେନି, 5 ଦିନ ପରେ ଯାଇକି ମୁଁ ତାକୁ ପଇସା ଦେଇକି ଆସିଲି। ତାକୁ ରିକ୍ୱେଷ୍ଟ କଲି, "ଭାଇ, ଏଇଟା ବିକିବନି ପ୍ଲିଜ୍, ଇନଫ୍ଲେମେବଲ୍ ଜିନିଷ, ନିଆଁ ଲାଗିପାରେ, ତୁମର ନୁକସାନ ହେଇଯିବ।" ସିଷ୍ଟମ ସେଇଟା ଆପଣ ନେଇକି ରହିପାରିବେ ନାହିଁ।
ବର୍ତ୍ତମାନ ସମୟରେ ଅନେକ ବଡ଼ ବଡ଼ କମ୍ପାନୀ ମେଡ଼ିକାଲ ଖୋଲିବେ ହଉ ବା ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସମସ୍ତେ ଗୋଟେ ଗୋଟେ ମିଡ଼ିଆ ହାଉସ୍ ଖୋଲୁଛନ୍ତି। ଆଉ କୋଉଠି ନା କୋଉଠି ଗୋଟେ ବ୍ଲାକ୍କୁ ହ୍ୱାଇଟ୍ କରିବା ପାଇଁ ମିଡ଼ିଆ ହାଉସ୍ ଗୋଟେ ମାଧ୍ୟମ ପାଲଟି ଯାଇଛି।
ସେଥିପାଇଁ ସ୍ତର କମିଗଲା। ମିଡ଼ିଆର ସ୍ତର ଅଛି କି? ସେଥିପାଇଁ ନାହିଁ ନା। ଲାଷ୍ଟ 20 ଇୟର୍ସ ଆପ୍ରକ୍ସ ମୁଁ ଦେଖି ଚାଲିଛି ମିଡ଼ିଆକୁ, ଧୀରେ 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 ଗ୍ରାଜୁଆଲି ସେ ଷ୍ଟେପ୍ ଡାଉନ୍ ଯାଉଛି। ଆମେ କହୁଛେ ଯେ ଟେକ୍ନୋଲୋଜି ଉପରକୁ ଗଲା। ଟେକ୍ନୋଲୋଜି ଯେତିକି ଉପରକୁ ଗଲା, ମିଡ଼ିଆର ସ୍ତର ସେତିକି ଡାଉନ୍ ହେଇଗଲା।
ସବୁବେଳେ କୁହାଯାଏ ଯେ ଓଡ଼ିଶାର ଗଣମାଧ୍ୟମ ଆଉ ସାମ୍ବାଦିକତା ଗୋଟେ ଭିନ୍ନ ଥାଏ ପୁରା ଭାରତ ବର୍ଷ ଭିତରେ। କଣ ଏଇଟା ସତରେ?
କୋଉ ଟାଇପ୍ର ଭିନ୍ନ?
ଯେମିତିକି ଅଲଗା ନ୍ୟାସନାଲ ଚ୍ୟାନେଲ, ନ୍ୟାସନାଲ ମିଡ଼ିଆ ମାନେ ଗୋଟେ ଇସ୍ୟୁକୁ କିମ୍ବା କୌଣସି କାହା ବ୍ରାଣ୍ଡରେ ଖସି ଯାଆନ୍ତି, କିନ୍ତୁ ଓଡ଼ିଶାରେ ସାମ୍ବାଦିକମାନେ ସେମିତି ହୁଅନ୍ତି ନାହିଁ, କାହା ପାଖରେ ମୁଣ୍ଡ ନୁଆନ୍ତି ନାହିଁ, ନିଜ ସାମ୍ବାଦିକତାକୁ କେବେ ଛାଡ଼ନ୍ତି ନାହିଁ।
ମାଇଣ୍ଡ କରିବେନି ତ ଆପଣ? ଏଇଠି ଯେତିକି ଗଭର୍ଣ୍ଣମେଣ୍ଟ ଫେଭରରେ ଚ୍ୟାନେଲ ଅଛି, ସେତିକି ଅଲଗା ଷ୍ଟେଟ୍ରେ ନାହିଁ। କିଏ ନହେଲା ମୁଣ୍ଡ କହୁନାହାନ୍ତି? ଯେକୌଣସି ସରକାର ଆସୁଛି, ଚ୍ୟାନେଲ ତା ପଛରେ ପଡ଼ିଯାଉଛି। ସରକାରକୁ ବି ଚ୍ୟାନେଲ ଦରକାର ପଡୁଛି। ୱାଇ? ଆରେ, ଆପଣଙ୍କ ପାର୍ଟିର ତ ମୁଖପତ୍ର ଅଛି ନା। ଆପଣଙ୍କ ପାଖରେ ତ ପାର୍ଟି ପାଇଁ, ପାର୍ଟି ତ ନିଜର ଗୋଟେ ଡକ୍ୟୁମେଣ୍ଟେସନ କରୁଛି ନା। ଆପଣ ସରକାରରେ ଅଛନ୍ତି, ଆପଣଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ଫିଚର୍ସ ଅଛି ନା। Why you asking private channels? Funding କାହିଁକି କରୁଛନ୍ତି ଆପଣ? କ'ଣ ଦରକାର? ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁନା, ସମସ୍ତେ ତମ ପାଖରେ ରହିବ।
ଚ୍ୟାନେଲ ସିନା ବିକ୍ରି ଯାଉଛି, କିନ୍ତୁ ଚ୍ୟାନେଲରେ କାମ କରୁଥିବା ଯୋଉ ସାମ୍ବାଦିକ ମାନେ?
ସେ ତ ଚ୍ୟାନେଲ ପାଇଁ ବିକ୍ରି ହେଇଛି, ଜବ୍ କରୁଛି, ଫିତା ଲଗେଇକି ବୁଲୁଛି, ଆ ଗଲେ ଲଗ ଯା।
ବାଧ୍ୟ।
ଆରେ, କି କଥା, ଦରମା ପାଇବେନି ଆପଣ? ସେ ତ ପଇସା ଆଣିବ ସେଥିପାଇଁ, ତାପରେ ତ ଆପଣଙ୍କୁ ଦେବ ଦରମା, ନହେଲେ ଦରମା କେମିତି ଦେବ?
ଦରମା କଥା ଠିକ ଅଛି, କିନ୍ତୁ ଗୋଟେ ସାମ୍ବାଦିକର ହୃଦୟ ତ ଅଛି ନା? ହୃଦୟ ବି ମରିଗଲାଣି।
ଯାହାର ହୃଦୟ ଅଛି, ସେ ସୋସିଆଲ ମିଡିଆରେ କାମ କରୁଛି ପୁରା ନିଜର ଚ୍ୟାନେଲ। ଯାହାର ହୃଦୟ ନାହିଁ, ସେ ଅଲଗା ଚ୍ୟାନେଲରେ ଜବ୍ କରୁଛି। ଉପରୁ ଆଦେଶ ଆସିବ, ଏଇ ଖବର ଚାଲିବ ନାହିଁ, ଅଲଗା ଖବର ଦିଅ, ଏ ଖବର ନେବୁନି। କିମ୍ବା ଡେ ୱାନ୍ରେ ହିଁ ଇନଷ୍ଟ୍ରକ୍ସନ ଆସିଯାଏ, ଏଇଭଳିଆ ଖବରଟା ଆମେ ଚଲେଇବୁ ନାହିଁ, ଏଇଟା ନେବେ ନାହିଁ। ହୁଏ ନା ନାହିଁ? ଆପଣ ବି ଚ୍ୟାନେଲରେ କାମ କରିକି ଆସିଛନ୍ତି, ଶୁଣିଛନ୍ତି ତ, ଏଇଭଳିଆ ଖବର ଆମ ଚ୍ୟାନେଲରେ ଚାଲିବନି, ଆମ ଲୋକଙ୍କ ଖବର ଚାଲିବନି ଭାଇ।
ଆପଣ ବି ସାମ୍ନା କରିଛନ୍ତି।
ସେଥିପାଇଁ ବହୁତ ଟାଇମ୍ ବେଶୀ ଜାଗାରେ ମୁଁ ରହେନି, ମୁଁ ରହେନି ସେଥିପାଇଁ। କିମ୍ବା ମୁଁ କହିଦିଏ ଡାଇରେକ୍ଟଲି। ମୋର ମନେ ପଡ଼ୁଛି, ଗୋଟେ ଖବର ଥିଲା, ଯେଉଁ ଚ୍ୟାନେଲରେ ମୁଁ କାମ କରୁଥିଲି, ସେ ଚ୍ୟାନେଲରୁ ପ୍ରମୋଟର ସେଦିନ କୋଲକାତାରେ ଥିଲେ। ଗୋଟେ ଖବର ଥିଲା, ବଡ଼ ଖବର ଥିଲା, ପୁରା ଟିମ୍ ଲାଗିକି ଆମେ କାମ କରୁଥିଲେ।
7-8 ଦିନ ତାର ଉପରେ କାମ ହେଲା। ଏୟାର କରିବାର ଦିନ ଆସିଲା। ସକାଳୁ 8ଟାରେ ଆମେ ଟାଇମ୍ ଫ୍ରେମ୍ କଲୁ କି ସକାଳୁ 8ରୁ ରାତି ଚଲେଇବୁ ଖବର। ବଡ଼ ଇନଷ୍ଟିଟ୍ୟୁସନାଲ ଏଗେନଷ୍ଟରେ, against in the sense system ଏଗେନଷ୍ଟରେ ସେ ଖବର ଥିଲା। ଚାଲିବା ଆରମ୍ଭ ହେଲା। କିଛି ଟାଇମ୍ ପରେ ତାଙ୍କରି ଗୋଟେ ସାନ ଭାଇଟା ଆସିଲେ, ମୋ ଚେମ୍ବରରେ ବସିକି ମୋତେ କହୁଛନ୍ତି, ଖବରଟା ବନ୍ଦ କରନ୍ତୁ ଏବେ ସାଙ୍ଗେ ସାଙ୍ଗେ, ଏ ଖବର ଚାଲିବନି। Who are you? ହଁ, ମୁଁ ଚେୟାରମ୍ୟାନର ଭାଇ। ଚେୟାରମ୍ୟାନ ନାହାନ୍ତି ନା ଆପଣ? ଭାଇ ହେଲେ କ'ଣ ହେଇଗଲା? କହିବାର ସାହସ ଦରକାର। ସେ ପଳେଇଗଲେ। ହେଲେ ଭାଇକୁ ଫୋନ୍ କଲେ, ଚେୟାରମ୍ୟାନକୁ, ଭାଇ, ଏମିତି ଏମିତି କଥା, ଆପଣ କୋଉ ଲୋକକୁ ରଖିଛନ୍ତି, ସେ ମୋରି କଥା ମାନିବାକୁ ରେଡ଼ି ନାହିଁ। ନା, who are you ୟାର? ସବଜେକ୍ଟ କହୁଛି ସେ ଖବର ଚାଲିବା କଥା, ଖବର ଚାଲିବ ନା। I am journalist. ଯଦି ମୁଁ ତମ କଥା ମାନିବି, ତାହେଲେ ତ କପି ଚାଟ ଯାଇକି ଦେବି ନା ତୁମ ଟେବଲରେ। I am a professional, you are not professional. ଆପଣଙ୍କ କାମଟା କ'ଣ? ପଇସା ଲଗାନ୍ତୁ, ସେଇ କାମଟା କରୁନାହାନ୍ତି ଆପଣ। ଫଣ୍ଡ କେମିତି ମ୍ୟାନେଜ କରିବେ, ସେ କାମଟା ଆପଣଙ୍କର। That's why you are promoter. I am a journalist. ଯଦି ଆପଣ ମୋତେ ଜଣାଇବେ, ତାହେଲେ you do, why should I? ଆପଣ କରୁନାହାନ୍ତି ସେ କାମଟା। 4:30ରେ ସେ ମୋତେ କୋଲକାତାରେ ଫୋନ୍ କଲେ, ଚେୟାରମ୍ୟାନ୍ ବି, "अरे यार रवि, ये क्या, बंद करो इसको, बहुत हो गया।" आप सोच लीजिए, गाड़ी जो है वो 120 की स्पीड में चल रही है, आप बोल रहे हैं इग्निशन बंद कर दो, चाबी बंद कर दो। हो सकता है गियर टूट जाए, क्लच लेना होगा, गियर डाउन करना होगा, धीरे धीरे स्लो होगी स्पीड, उसके बाद बंद हो सकती है। ସେ ବୁଝିଗଲେ ମୁଁ କ'ଣ କହିଲି। ସକାଳ 8ରୁ ରାତି 12ଟା ପର୍ଯ୍ୟନ୍ତ ଖବର ଚାଲିଲା ହିଁ।
କିନ୍ତୁ ଡରିଲେ ନାହିଁ?
କାହିଁକି ଡରିବାର ଅଛି? ମୁଁ ତ ଦରମା ପାଇଁ ଆପଣଙ୍କ ପାଖରେ ଆସିନି ନା। I am professional journalist. ଯଦି ଆପଣ ମୋତେ ହ୍ୱାଇଟ୍ ଏଲିଫେଣ୍ଟ ଭାବିକି ରଖୁଛନ୍ତି, ତାହେଲେ ଆପଣ ରଖିପାରିବେ।
ଓକେ, ଲାଷ୍ଟ ଆଡ଼କୁ ଆସିବି। ପଲିଟିକାଲ ଲୋକଙ୍କ ସହିତ ଯେଉଁମାନଙ୍କର ଭଲ ଇନଭଲଭମେଣ୍ଟ ଥାଏ, ଯେଉଁ ସାମ୍ବାଦିକ ମାନଙ୍କ ପାଖର ଭଲ ଇନଭଲଭମେଣ୍ଟ ଥାଏ ବା ପଲିଟିକାଲ ଷ୍ଟୋରି ଯେଉଁମାନେ କରନ୍ତି, ପ୍ରବଳ ପଇସା କୁଆଡ଼େ ପାଆନ୍ତି, ସବୁଠୁ ବେଶୀ ଚର୍ଚ୍ଚା ହୁଏ। ତାଙ୍କ ବାଦ ଯଦି ଦେଖାଯିବ, ତାହେଲେ ଯେଉଁ ବିଜନେସ୍ ରିପୋର୍ଟିଂ ଯେଉଁମାନେ କରନ୍ତି, ସେମାନଙ୍କୁ ଭଲ ପଇସା ମିଳେ ବି। ଇନଭେଷ୍ଟିଗେଟିଭ ରିପୋର୍ଟରକୁ ବି ସେମିତି କିଛି ମିଳେ ନା ନାହିଁ? ଟୋଟାଲ ମିଳେ ନାହିଁ?
ସେଥିରେ ବି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ମୁଁ ଯାଇଥିଲି କୋରାପୁଟ ଥରେ। କୋରାପୁଟରେ ସେତେବେଳେ ସେଠିକାର ବିଧାୟକ, ଲକ୍ଷ୍ମୀପୁରର ବିଧାୟକ ଚିନ୍ନା ଏକେକାକୁ ନକ୍ସଲ୍ସ ମାନେ କିଡନାପ କରି ନେଇଥିଲେ କିମ୍ବା ଉଠେଇ ନେଇଯାଇଥିଲେ। ସେ ଖବରକୁ କଭର କରିବା ପାଇଁ ମୁଁ ଯାଇଥିଲି। ମୋ ସାଙ୍ଗରେ ମୋର ରିପୋର୍ଟର୍ସ ବି ଥିଲେ। ଯେହେତୁ ବଡ଼ ଖବର ଥିଲା, ତ ମୁଁ ନିଜେ ଓବି ଭ୍ୟାନ୍ ନେଇକି ଯାଇଥିଲି କୋରାପୁଟ। ମାସେ ପାଖାପାଖି ଥିଲି ମୁଁ ସେଠି। ସେ ଖବର ପାଇଁ ଡିଫରେଣ୍ଟ ଡିଫରେଣ୍ଟ, ଯେହେତୁ ଯାଇଛି ତ ଅଲଗା ଅଲଗା ଖବର ବି କରିବୁ, ଟାଇମ୍ ତ ଅଛି। ମିଡ଼ିଆ ବି କହୁଛି ଟାଇମ୍କୁ ସେଭ୍ କରିବାର ଅଛି, ପଇସା ବି ଲାଗିଛି, ତ ଆମେ କଭର କରିବା। ଇନ୍ the main time ଜଣେ MP ଥିଲେ, ତା ପାଖରେ ବି ମୁଁ ଗଲି। ବାଇଟ୍ କିମ୍ବା ୱାନ୍ ଟୁ ୱାନ୍ ଯାହା ଥିଲା ଆମର, ସେଇଟା ସାରିଦେଲୁ, ତାକୁ ଲାଇଭ୍ କଲୁ ଆମେ। ସେ ରିପୋର୍ଟର୍ସ ତାକୁ କ'ଣ ଗୋଟେ ଇସାରା କଲା, ସେ କ'ଣ ଗୋଟେ ବୁଝିଗଲା, ସେ ଭିତରକୁ ଗଲା। ମୁଁ କହିଲି, ହଉ ଠିକ୍ ଅଛି, ଆମ କାମ ସରିଲା, ଆମେ ଚାଲିଲୁ। ଟିକେ ବସନ୍ତୁ ଭାଇ, ଚା ପିଇବେ, ତାପରେ ଯିବେ। ଆଉ ଆମେ ଗାଡ଼ିରେ ବସିଲା ବେଳେ ସେ ନିଜେ, ସେ MP, ନା ନେବି ନାହିଁ ମୁଁ, ସେ ଆସିଲେ ଗାଡ଼ିରେ। ମୋ ବୋଲେରୋ ମୁଁ ନେଇକି ଯାଇଥିଲି, ସେ ସାଙ୍ଗରେ ଓବି ଭ୍ୟାନ୍ ଥିଲା। ମୁଁ ଗାଡ଼ିରେ ବସୁଛି, ସେ ପକେଟରେ କିଛି ପଇସା ପକେଇଦେଲେ ନିଜେ। ଆପଣ ବିଲିଭ୍ କରିବେନି, ସେ ପଇସାଟା ମୋତେ ବହୁତ ବାଧିଲା। ସେ ପଇସା ମୋତେ ବହୁତ ବାଧିଲା। ସେଇଦିନ ହିଁ ମୁଁ ରିପୋର୍ଟରକୁ ସସ୍ପେଣ୍ଡ କରିଦେଲି, ସ୍ପଟରେ ହିଁ ସସ୍ପେଣ୍ଡ କଲି। କହିଲି, ନୋ, ଏମିତି ଯଦି ଆମେ କରିବା ତାହେଲେ ଲାଭ ହିଁ ନାହିଁ କରିବା କାମ।
ସେ ସମୟର ଯଦି କହିବା, ତାହେଲେ ଅନେକ ଏମିତି ମାଓବାଦୀ ମାନ ଅନେକ ଲୋକଙ୍କୁ ଉଠେଇଥିଲେ, ଫରେନରଙ୍କୁ ବି ଉଠେଇକି ନେଇଥିଲେ। ଆପଣ ଯାଇଥିଲେ?
ସେ ଟାଇମ୍ରେ ମୁଁ କିଛି ନିଜି କାମ ପାଇଁ ଫରେନର ମାଇକ୍ରୋ କ୍ଲାଉଡ୍ ଆପଣ କହୁଛନ୍ତି, ଆଫ୍ରିକାନ୍, ଅଷ୍ଟ୍ରେଲିଆନ୍ ମେଲ୍ ଆଣ୍ଡ ଫିମେଲ୍ସକୁ ଉଠେଇଥିଲେ ସେତେବେଳେ। ମୁଁ ସେ ଟାଇମ୍ରେ ନିଜି କାମରେ ବ୍ୟସ୍ତ ଥିଲି। ଦେନ୍ ସେକେଣ୍ଡ ଯେତେବେଳେ ଝିନା ଏକା ମ୍ୟାଟର ଆସିଲା, ମୁଁ ଇନିସିଏଟ୍ କରିକି ସେ ପିଟିସନରେ ମୁଁ ହିଁ ଯାଇଥିଲି।
ସେଠି ଝିନା ଏକାଙ୍କୁ ବି ଦେଖା ହେଇଥିଲେ ନା ମାଓବାଦୀ କ୍ୟାମ୍ପକୁ ଯାଇପାରିନଥିଲେ? ଯାଇଥିଲେ।
ବଡ଼ କଥା ଏଇଟା, ରାଜନୀତିର ବହୁତ ବଡ଼ ଚାପ୍ଟର ସେଟା। ସେଟା ଯଦି ଆଜିକା ଡେଟ୍ରେ ଆମେ ଫ୍ରେମ୍ରେ କହିବା, ଦେନ୍ ମେ ବି ରାଜନୀତି ପାଇଁ ଗୋଟେ ଅଲଗା ଅଧ୍ୟାୟ ଆସିବ ଏଇଟା।
କାହିଁକିନା ସେ ସମୟରେ ଯେତେବେଳେ ଝିନା ଏକାକା ଥିଲେ ଆଉ ତାପରେ ସେଠି ଯେତେବେଳେ ରିଟର୍ନ ଆସିଥିଲେ, ଅତି ଖୁସିରେ ଖୁସିରେ ହସି ହସି ବୁଲିଥିଲେ ଗୋଟେ ଗର୍ବର ସହିତ, ଯେମିତିକି ଗୋଟେ ଗଡ଼ ଜିତିକି ଆସିଲା ଭଳିଆ ଝିନା ଏକାକା ସେ ଟାଇମରେ ଆସିଥିବାର ଗୋଟେ ଦୃଶ୍ୟ ସବୁ ଦେଖିବାକୁ ମିଳୁଥିଲା।
ଯଦି ଏତେ ଗର୍ବ ଥିଲା, ତାହେଲେ ନଈ ପଠାରେ ସେ ଲଣ୍ଡା କାହିଁକି ହେଇଥିଲେ? ଯଦି ଏତେ ଗର୍ବ ଥିଲା, ତାହେଲେ ଡ୍ରେସ୍ ସବୁ ସେଇଠି କାହିଁକି ଫୋପାଡ଼ି ଦେଇଥିଲେ? ତାଙ୍କର କଲଚରରେ କୁହାଯାଏ, ଏମିତି ଯଦି କୌଣସି ଘଟଣା ଘଟିଛି, ତାହେଲେ ମୃତ୍ୟୁ ମୁଖରେ ତୁମେ ବାହାରକୁ ଆସିଛ, ନୂଆ ଜନ୍ମ ହେଇଛି, ତାଙ୍କର ସଂସ୍କାର ବି ହେଇଥିଲା ନଦୀ ପଠାରେ କହିଛନ୍ତି। ମୋର ହିଁ ଗାଡ଼ିରେ ଆସିଥିଲେ ବସିକି। That was the white Bolero. ପ୍ରଥମ ଫୋନଟା ଆମେ କରୁଥିଲେ ସେଠୁ ଲାଇଭ୍ ତାଙ୍କର। ଯୋଉଟା ଦେଖେ ମାତ୍ର ସେଟା ଖବର ନାହିଁ, ଯୋଉଟା ନ ଦେଖେ ସେଟା ବି ଖବର ହେଇପାରେ। ବେଳେବେଳେ ମୁଁ କ'ଣ କହିଲି, ଖବର ଯେତେବେଳେ ଆମେ ନୂଆ ନୂଆ ଜର୍ଣ୍ଣାଲିଜମ ଷ୍ଟାର୍ଟ କରୁଥିଲେ, I was in the Dainik Bhaskar in 1993. ମୋର ସବ୍ ଏଡିଟର ମୋତେ କହୁଥିଲେ ଗୋଟେ ବଡ଼ କଥା, ପବ୍ଲିକ ଇଣ୍ଟରେଷ୍ଟରେ ବେଳେବେଳେ ଗୋଟେ ଗୋଟେ ଖବରକୁ ନ ଦେବାଟା ଉଚିତ। ପବ୍ଲିକ ଇଣ୍ଟରେଷ୍ଟରେ ସେ ଟେନ୍ୟୁର 29 ଡେଜ୍ରୁ ଟେନ୍ୟୁରରୁ ବହୁତ କିଛି କଥା ମୁଁ ପବ୍ଲିକ ଫିଲ୍ଡକୁ ଆଣିପାରିବି ନାହିଁ still today, but I know very well କ'ଣ ଚାଲୁଥିଲା, କେମିତି ହେଇଥିଲା, କୋଉଠି ଥିଲେ, କ'ଣ ହେଉଛି, ଏଭ୍ରିଥିଙ୍ଗ।
ସେ ସମୟରେ ଯୋଉ ମାଓବାଦୀ ଥିଲେ, ସେତେବେଳେ ବି ମାଓ କ୍ୟାମ୍ପ ରହୁଥିଲା, ମାଓ ଦମନ ନେଇକି ଅନେକ ପ୍ରକାର ପ୍ରଚେଷ୍ଟା ହେଉଥିଲା। ବର୍ତ୍ତମାନରେ ମାଓ ଦମନ କରାଯାଉଛି। ଦୁଇଟାକ ଭିତରେ ବହୁତ ଗ୍ୟାପ୍ ହେଇଛି, କିନ୍ତୁ ଗୋଟେ ମାର୍ଜିନ ଯଦି ଦେଖିବା, ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଛି।
8 ଇୟର୍ସ ସେ ସବଜେକ୍ଟ ଉପରେ ମୁଁ କାମ କରିଛି ଆଜ୍ଞା। 8 ଇୟର୍ସ ମୁଁ ଜଙ୍ଗଲ ଜଙ୍ଗଲ ବୁଲିଛି, 8 ଇୟର୍ସ ତାର ଉପରେ ଷ୍ଟଡି କରିଛି। ଡକ୍ଟର ବି.ଡି. ଶର୍ମାଙ୍କର ଗୋଟେ ଲାଇନ୍ ମୁଁ ଆପଣଙ୍କୁ କହୁଛି। Doctor B.D. Sharma was the collector of Jagdalpur, Bastar. ସେ ଗୋଟେ ଲାଇନ୍ ଲେଖିଥିଲେ ଯେତେବେଳେ ସେ ଚାକିରି ଛାଡ଼ୁଥିଲେ ଯୋଉ ଦିନେ, ସେଇ ଦିନରୁ କଥା ଯେମିତି ଆଜି ମୁଁ ବହିରେ ଲେଖିଛି ନିଜର କଥା, ଡକ୍ଟର ବି.ଡି. ଶର୍ମା ବି ବହୁତ ଦିନ ପରେ, ବହୁତ ବର୍ଷ ପରେ ସେ ଗୋଟେ ଲାଇନଟା ଲେଖିଛନ୍ତି ତାଙ୍କର ବହିରେ। ସେ ଲେଖିଛନ୍ତି କି ମୁଁ ଯେତେବେଳେ କଲେକ୍ଟର ଥିଲି ବସ୍ତରରେ, ମୋ ପାଖରେ ଗୋଟେ କମ୍ପାନୀ ଆସିଥିଲା। ସେତେବେଳେ ମାଇନ୍ସ ନେବା ପାଇଁ ଏତେ ପ୍ରପଗଣ୍ଡା କରିବାକୁ ପଡ଼ୁନଥିଲା। କଲେକ୍ଟର ପାଖରେ କ୍ୟାପାବିଲିଟି ଥିଲା, ସେ ମାଇନ୍ସ ଦେଇପାରୁଥାନ୍ତା। କିନ୍ତୁ ସେ ତାର ଲାଇନଟା କ'ଣ ଥିଲା ମୁଁ କହୁଛି। ଜଣେ ମାଇନ୍ସ ଓନର ଆସିଲେ, ସରି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଲେ, ମାଇନ୍ସ ମାଗିଲେ। ମୁଁ ତାଙ୍କୁ କହିଲି, ୟାଙ୍କ ପାଇଁ ଜଙ୍ଗଲ ଜମି ପାନି ୟାଙ୍କର ଅଛି, ମୁଁ ଦେଇପାରିବି ନାହିଁ। ଆଦିବାସୀଙ୍କର ମୂଳ ଲୋକଙ୍କର ଅଛି, ମୁଁ ଦେଇପାରିବି ନାହିଁ। ଆର ଦିନ ମୋତେ ଭେରି ନେକ୍ସଟ ଡେ ମୁଁ ଜବ୍ ଛାଡ଼ିଦେଲି। ତାପରେ ମୁଁ ଦେଖୁଛି କି ଧୀରେ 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 ସେଠି ମାଓବାଦୀମାନେ ବଢ଼ିଗଲେ। ତା ମତଲବ ବୁଝିଛନ୍ତି ଆପଣ? ଯୋଉଠି ଖଣି ସେଇଠି ମାଓବାଦୀ, ଯୋଉଠି ଖଣି ସେଇଠି ହିଁ ମାଓବାଦୀ। Start from Nepal to India, ଯେକୌଣସି ଜାଗା ରେଡ୍ କରିଡୋର ତାକୁ କୁହନ୍ତି।
କୁହାଯାଏ ମାଓବାଦୀ ମାନେ ସେଇ ସ୍ଥାନୀୟ ଲୋକ।
ସିମ୍ପଲ ଲୋକ। ହଁ, ବହୁତ ବଢ଼ିଆ କ୍ୱେଶ୍ଚନ ଆପଣ କରିଛନ୍ତି। କେବେ ଶୁଣିଛନ୍ତି ଆପଣ କି ମୁଁ ଗୋଟେ ଲାଇନ୍, ଗୋଟେ ଏଫଆଇଆର ରୁ ଗୋଟେ ଲାଇନଟା ମୁଁ ଆପଣଙ୍କୁ କହୁଛି। ମୁଁ ପଢିଛି ଗୋଟେ ଏଫଆଇଆର, ସେ ମାଓ କେସ୍ରୁ ଗୋଟେ ଏଫଆଇଆର ଲାଇନଟା ମୁଁ ପଢୁଛି, "Nachika Linga and 100 others." ତା ମାନେ କ'ଣ?
ନାଚିକା ଲିଙ୍ଗା ୱାନ୍।
ଆଣ୍ଡ ନାଚିକା ଲିଙ୍ଗା ଗୋଟେ ମାଓଇଷ୍ଟର ନାଁ କିମ୍ବା ରେଷ୍ଟ୍ରିକ୍ଟେଡ ପର୍ସନର ନାଁ। Nachika Linga and 100 others, what does mean the 100 others?
ମାନେ 101।
ମାନେ ଆହୁରି 100 ଜଣ। ମାନେ ଜଣଙ୍କର ନାଁ ଅଛି ନହେ, ନାଚିକା ଲିଙ୍ଗାଙ୍କର ତ ନାଁ ଅଛି, ବାକି 100ଟା କିଏ ଅଛନ୍ତି? ମାଓବାଦୀ ଜଣେ ଯାହାର ନାଁ ଥିଲା, ବାକି 100 ଜଣ କିଏ ଅଛନ୍ତି ଆଜ୍ଞା? ସେମାନେ ସେ ଲୋକ ଯୋଉ ଲୋକ ସେଇଠି ରହନ୍ତି, ସେ ଗାଁରୁ ଲୋକ। କେସ୍ର ନାଁ ଆସିଗଲା ତାର ନା, ଏବେ ସେ କୋଉଠି ରହିବ? ଗାଁରେ ରହିବ କି ଯୋଉଠି କେସ୍ ଅଛି ସେଇଠି ରହିବ? କାହିଁକି ପ୍ରତିଦିନ ତାକୁ ଡକରା ହବ। ସେ ତ ତାକୁ ଉଠେଇକି ନେଇଗଲେନି। ତାର ନାଁ ବି ଅଛି, ନାଁ ନାହିଁ ବି ଅଛି। 100 ଅଦର୍ସ ନା, ସେ ଲୋକର ନାଁ ହେଇ ବି ପାରେ, ନ ବି ହେଇପାରେ, କିନ୍ତୁ ଅଛି। ଏ ତ ତାକୁ ଉଠେଇକି ନେଇଗଲେନି। 100 ଅଦର୍ସ ସେ ଅଛି। ତା ମାନେ ଆପଣଙ୍କର ଏବେ ଡେଲି ସେଠି ଯିବାକୁ ପଡ଼ିବ। ଆଦିବାସୀଙ୍କର ମୂଳ ଲୋକ ଯଦି ଜେଲରେ ଭର୍ତ୍ତି ହେଇଗଲା ମାଓବାଦୀ ନାଁରେ, ତାଙ୍କ ପାଖରେ ଆଉ କୌଣସି ଅପସନ୍ ରୋଜଗାର ପାଇଁ ନଥାଏ। ଚାଷ ହିଁ କରିକି ସେମାନେ କାମ କରନ୍ତି ନା, ପଇସା କୋଉଠି ଆସିବ? ଏବେ ସେମାନେ ମୂଲିଆ ହେଇଗଲେ ସହରରେ ଆସିକି। ଗାଁଟା କୋଉଠି ଅଛି? ଗାଁରେ। ସେ ଆଉ ସେ ଗାଁରେ ଯାଇପାରନ୍ତି? ଯାଇପାରିବେ ନାହିଁ। କିଛି ଦିନ ପରେ ସେ ଏରିଆରେ ମାଇନିଂ ହବ ଆଜ୍ଞା।
ଆଚ୍ଛା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୁଲୁଥିଲେ କହିଲେ, ଗୋଟେ ବଡ଼ ସ୍ମରଣୀୟ ସମୟ। ବେଦାନ୍ତ ଭଳିଆ କମ୍ପାନୀ ମଧ୍ୟ ସେଠି ଅଛି, ଯୋଉଟାକି ଲାଞ୍ଜିଗଡ଼ ଆଦି ଯଦି ଏରିଆ କହିବା। କିନ୍ତୁ ବେଦାନ୍ତ ଏରିଆକୁ ସେଠିକାର ଲୋକ ସବୁବେଳେ ବିରୋଧ କରି ଆସୁଛନ୍ତି ଆଉ ଅନେକ ଟାଇମରେ ମାଓବାଦୀର ନାଁରେ ସେମାନଙ୍କୁ ପୋଲିସ ଉଠେଇ ନେଉଥିବାର ଅଭିଯୋଗ ମଧ୍ୟ ସେମାନେ ଆଣନ୍ତି।
ତାର ଆନ୍ସରଟା ମୁଁ ପୂର୍ବରୁ ଦେଇଦେଇଛି ଆପଣଙ୍କୁ।
ଲାଞ୍ଜିଗଡ଼ ଯୋଉ ଅଞ୍ଚଳ କାହିଁକି, ମାନେ ସେଠି ଯଦି ଦେଖିବା କଂଗ୍ରେସ
ଆପଣ ଗୋଟେ ଏରିଆକୁ ଆପଣ ଫୋକସ୍ କରନ୍ତୁ ନାହିଁ। ମୁଁ କହିଲି ଆପଣଙ୍କୁ, start from Nepal to India, red corridor. ଆପଣ ମ୍ୟାପ୍ ଦେଖନ୍ତୁ, what is red corridor? ଯୋଉଠି ରେଡ୍ କରିଡୋର ସେଠି ମାଓବାଦୀ।
ଏ ମାଓବାଦୀଙ୍କୁ ପୋଷନ୍ତି କିଏ? ସରକାର ନା ରାଜନେତା ନା କେଉଁମାନେ?
ବଡ଼ ପ୍ରଶ୍ନ। ତାର ଉତ୍ତର ଯଦି ଉତ୍ତର ଆପଣ ଖୋଜିବେ, ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲଟେ ଦେଇଦେଉଛି ଆପଣଙ୍କୁ।
କାହାଠୁ ସୃଷ୍ଟି?
This office is mine. ଆପଣ ଆସିଛନ୍ତି, ମୋତେ ପ୍ରଶ୍ନ କରୁଛନ୍ତି ଆଜ୍ ଏ ଫ୍ରେଣ୍ଡ। 3 ନମ୍ବର ଲୋକ ଆସିବ ବାହାରୁ, ସେ ଆପଣଙ୍କର ଏନିମି ଅଛି, ସେ ଆପଣଙ୍କୁ ମାରିବ। ଆପଣ ଏଇ ଭିତରେ ବସିକି ଝଗଡ଼ା ଲଢ଼ିବେ ଆପଣ। ମୁଁ କ'ଣ କରିବି? ଆପଣଙ୍କୁ ସମ୍ଭାଳିବି? ନ ସମ୍ଭାଳି ପାରିଲେ କ'ଣ କରିବି? ଅଫିସଟା ମୁଁ ଛାଡ଼ି ଦେଇକି ବାହାରକୁ ପଳେଇବି, ୟା ତ ନା ଅଲଗା କିଛି।
ବାହାର ବି କରିପାରିବେ।
ମୁଁ ତ ବାହାର କରିପାରୁନି ନା। ଆପଣ ଶକ୍ତିଶାଳୀ ଲୋକ, ଯୋଉ ଆସିଛି 3 ନମ୍ବର ଲୋକ, ସେ ଶକ୍ତିଶାଳୀ ଲୋକ। ଆପଣ ମୋର ସାଙ୍ଗ କହିକି ଆସିଛନ୍ତି, କିନ୍ତୁ ପ୍ରାକ୍ଟିକାଲଟା କ'ଣ? ଆପଣ ତାର ସାଙ୍ଗ ଅଛନ୍ତି, ମୋର ସାଙ୍ଗ ନାହାନ୍ତି। ଆପଣ ମୋତେ ଖାଲି କହିକି ଆସିଛନ୍ତି କି ମୁଁ ଆପଣଙ୍କ ସାଙ୍ଗ। ଆପଣଙ୍କର ମକସଦଟା କ'ଣ ଥିଲା? ମୁଁ ଭିତରକୁ ପଶିବି, ତୁମେ ଟିକେ ପରେ ଆସିବ, ଆମେ ଦୁଇ ଜଣ ଝଗଡ଼ା ଲଢ଼ିବୁ, ଯାହାର ଅଫିସ ଅଛି ସେ ଅଫିସ ଛାଡ଼ି ଦେଇକି ପଳାଇବ, ଆମେ କବ୍ଜା କରିକି ବସିବୁ। Got the answer?
ମୁଁ ତ ଆନ୍ସର ପାଇଲିନି, କିନ୍ତୁ ଯଦି ଆପଣମାନେ ବୁଝିପାରିବେ ମତେ ଟିକେ ବୁଝେଇଦେବେ, କାହିଁକିନା ଏତେ ଆନ୍ସର ତ ମୋ ଭାବିବାକୁ ପଡ଼ିବ sir. Last, black spot, operation black spot, journalism ଆଉ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ଭିତରେ ଅପରେସନ୍ ବ୍ଲାକ୍ ସ୍ପଟ୍ ବହି ବି ରିଲିଜ କରିବାକୁ ଯାଉଛନ୍ତି ଜୁଲାଇ 31ରେ। ବ୍ଲାକ୍ ସ୍ପଟ୍ଟି କିଏ?
ସରକାର ସାଙ୍ଗରେ ରହିକି ସରକାରକୁ ଯେଉଁମାନେ ଚିଟ୍ କରୁଛନ୍ତି, ହ୍ୱାଇଟ୍ କଲର ଜବ୍ରେ ଯେଉଁ ଡଟ୍ ଲଗାଉଛନ୍ତି, ସେମାନେ ହେଲେ ବ୍ଲାକ୍ ସ୍ପଟ୍। ଦ ଫେସ୍ କେଉଁମାନେ ଅଛନ୍ତି, ସେତେବେଳେ ଆମେ ରିଭିଲ୍ କରିଥିଲେ।
କୋଉ ଟାଇମରେ?
2015-16 ମଝିରେ।
ଏ ବହିଟାରେ କେତେ ପିରିୟଡ଼ରୁ କେତେ ପିରିୟଡ଼ ପର୍ଯ୍ୟନ୍ତ ଆଉ କେତେଟା ଏପିସୋଡ ନା ମାନେ କେତେଟା
ସବଜେକ୍ଟ ଗୋଟେ ଅଛି, ସେଥିରେ ମୁଁ ଯାହାକୁ ଇଲାବୋରେଟ୍ କରିଛି, ପର୍ଟିକୁଲାର ସବଜେକ୍ଟ ପୂର୍ବରୁ କିମ୍ବା ସବଜେକ୍ଟ ପରେ, still today what I am facing as a journalist, ସେଥିରେ ସେଇଟା ମେନସନ୍ ଅଛି।
କେତେ କେତେ ପୃଷ୍ଠା ରହିବ, କେତେ ସାରାଂଶ?
ସେଟା ହିଁ। 120 pages। ସେଇଟା ବହୁତ ସର୍ଟ କରିକି ମୋତେ ଲେଖିବାକୁ ପଡ଼ିଲା। ଟାଇମ୍ ଫ୍ୟାକ୍ଟର୍ସ ଅଛି ସେଥିରେ। ମୁଁ ବେସିକାଲି ଟାଇମ୍ ଲାଇନ୍ ହିଁ ସେଥିରେ ଜଣେଇଛି, ଆଜ୍ ୱେଲ୍ ଏଜ୍ ସେ କରୁଣ କାହାଣୀ ଅଛି, ଗୋଟେ ଜର୍ଣ୍ଣାଲିଷ୍ଟକୁ କେମିତି ବାଧ୍ୟ କରାଯାଉଛି, ଯେଉଁଟା ନ କରିବା ଚାହୁଁଛି ସେ ବି କରିବାକୁ ପଡ଼ୁଛି, ଲ କେମିତି ସାଙ୍ଗରେ ରହିଲା, ଆଡମିନିଷ୍ଟ୍ରେସନ କେମିତି ଏଗେନଷ୍ଟରେ ପଳେଇଲା, ରାଜନେତା କିମ୍ବା ରାଜା କେମିତି ଜାଣିପାରିଲା ନାହିଁ କିମ୍ବା ଜାଣିକି ଚୁପ୍ ରହିଗଲା, ସେ ସବୁ ସେଥିରେ ଅଛି।
କେତେ ବର୍ଷର କଥା?
15 ଟୁ ଏବେ ପର୍ଯ୍ୟନ୍ତ।
ମାନେ 10 ବର୍ଷ।
ଲଢ଼େଇ ଜାରି ଅଛି।
10 ବର୍ଷର କାହାଣୀ।
ଲଢ଼ାଇ ଏବେ ବି ଜାରି ଅଛି, ସରି ନାହିଁ।
ଟୁ ବି କଣ୍ଟିନ୍ୟୁ।
ଟୁ ବି କଣ୍ଟିନ୍ୟୁ। ମୋତେ ଲାଗୁଛି କି ଟିଲ୍ ମାଇ ଡେଥ୍ ସେ ରହିବ।
10 ବର୍ଷର କାହାଣୀ କେତେଟା ଲିଙ୍କ ରହୁଛି? ଗୋଟିଏ, ଦିଟି, ତିନୋଟି ନା ନାଇଁ ସେମିତି କିଛି ନାହିଁ, ଆରମ୍ଭ ହେଇଛି ଗୋଟିଏରେ, ଶେଷ ହବ ଆଉ ଗୋଟିଏ ଜାଗାରେ?
ଆରମ୍ଭ ଗୋଟେ ଜାଗାରେ, ଶେଷ ଗୋଟେ ଜାଗାରେ, because time frame କହୁଛି ନା। ସେତେବେଳେ ମୋର ଚୁଟି ଆପଣଙ୍କ ଭଳିଆ ବଡ଼ ବଡ଼ ଥିଲା, ପନିଟେଲ୍ ମୁଁ ବି କରୁଥିଲି। ଆଜିକା ଡେଟ୍ରେ ବବ୍ କଟ୍ରେ ଅଛି। ସମୟ ସବୁ କିଛି କରୁଛି। ସମୟ ହିସାବରେ ଷ୍ଟୋରି ଚେଞ୍ଜ ହେଉଛି, ସମୟ ହିସାବରେ ଟାଇମ୍ ଆପଣଙ୍କୁ ସବୁ କିଛି କରେଇ ଚାଲୁଛି। I am grateful. 10 ବର୍ଷରେ ବହୁତ କଷ୍ଟ ହେଲା ପରେ ବି I am in front of you. This is journalism.
ତା ଭିତରେ ତିନୋଟି ମାନେ ଯଦି ରାଜନେତା କଥା କହିବା, ତିନୋଟି ଦଳର ଆସିବ ନା ନିର୍ଦ୍ଦିଷ୍ଟ ଗୋଟିଏ ଦଳର?
ଆଉଥରେ କ୍ୱେଶ୍ଚନ୍ କରନ୍ତୁ।
ସେ ଯୋଉ ବହି ଭିତରେ ଯଦି ପଲିଟିକାଲ କ୍ଷେତ୍ରକୁ ଯିବା, ରାଜନୀତି କ୍ଷେତ୍ରକୁ, ତାହେଲେ ତିନୋଟି ଦଳ ବିଜେପି, ବିଜେଡି, କଂଗ୍ରେସ, ଏମିତି ତିନି ଦଳର ଆସିବ ନା ନିର୍ଦ୍ଦିଷ୍ଟ ଗୋଟିଏ ଦଳର?
ଦଳ ଉପରେ କୌଣସି କଥା ନାହିଁ ଏଥିରେ।
ଆସିବନି।
ଦଳ ଉପରେ କଥା ନାହିଁ, ସବଜେକ୍ଟ ଉପରେ କଥା ଅଛି। ସେ ସବଜେକ୍ଟରେ ଯେକୌଣସି ଲୋକ ଅଛନ୍ତି, ସେମାନେ ଅଛନ୍ତି। ଦଳ ନିର୍ଦ୍ଦିଷ୍ଟ ନାହିଁ କଥା ଏଇଟା। ମୁଁ କହିଲି ନା, ବିଷୟବସ୍ତୁ ମୋ ପାଇଁ ବଡ଼।
କେତୋଟି ବିଷୟବସ୍ତୁ ଅଛି?
ବିଷୟବସ୍ତୁ ତ ଇନଭେଷ୍ଟ ଓଡ଼ିଶା ହିଁ ଅଛି, because that's a backbone. ଯଦି କାହାକୁ ଯଦି ମାରିଦେବାର ଅଛି, କୌଣସି ଦେଶକୁ ଯଦି ସମାପ୍ତ କରି ଦେବାର ଅଛି, ତାହେଲେ ତାର ଅର୍ଥକୁ ଭାଙ୍ଗି ଦେବାର ଅଛି।
ବ୍ଲାକ୍ ସ୍ପଟ୍ ଅର୍ଥ, ବ୍ଲାକ୍ ସ୍ପଟ୍ ବି ସେଇଆ।
ଯେଉଁମାନେ ଅର୍ଥକୁ ୟାନି ବ୍ୟାକବୋନ୍କୁ ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଫ୍ରଣ୍ଟକୁ ଅଣାଗଲା। ସେଥିରେ I am limited person. ଭାତ ହାଣ୍ଡିରେ ଗୋଟେ ଚାଉଳଟା ମୁଁ ଆଣିକି ଦେଲି। You have to choose the subject. ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇଭଳିଆ କେଉଁ କେଉଁ ଜାଗାରେ ହେଉଛି। I am not capable. ତା ପାଇଁ ତନ୍ତ୍ର ଅଛି, ସରକାର ଅଛି। I am the fourth number ନା, 1, 2, 3, what they are doing?
ବିକ୍ରି ହବ?
ବହି ବିକ୍ରି ହେବ କି ନାହିଁ ମୁଁ କହିପାରିବି ନାହିଁ ଏବେ, କିନ୍ତୁ ଅନଲାଇନରେ ମାର୍କେଟ ଯେଉଁ ଅଛି, ଲୋକ ଆଡ଼ଭାନ୍ସ ବୁକିଂ କରୁଛନ୍ତି।
ଅନଲାଇନରେ?
ଅନଲାଇନରେ ଆଡ଼ଭାନ୍ସ ବୁକିଂ କରୁଛନ୍ତି। ଅନଲାଇନ୍ ମାର୍କେଟିଂ ଯାହା ବି ଥାଏ, ଇ ମାର୍କେଟିଂ ଯାହାକୁ କହନ୍ତି, ଆମାଜନ୍ ଅଛି, ଫ୍ଲିପକାର୍ଟସ୍ ଅଛି, କିଣ୍ଡଲ୍ସ ଅଛି, whatever it may be.
ମାନେ ପୁରା ବହି ଇଏ ହାର୍ଡ କପି?
ହାର୍ଡ କପିରେ ଆସିବ। କପି ପାଇବେ ସେମାନେ, ବହି ପାଇବେ, ଅନଲାଇନରେ କିଣୁଛନ୍ତି।
ଇଂଲିଶ, ଓଡ଼ିଆ, ହିନ୍ଦୀ?
ଏବେ ପ୍ରଥମ ସଂସ୍କରଣ ହିନ୍ଦୀରେ ଅଛି, ତାପରେ ଓଡ଼ିଆ ବି ଆଣିବି ତାକୁ ମୁଁ, ତାପରେ ଇଂଲିଶ ବି ଆଣିବି।
କେତେ ପ୍ରାଇସ୍ ରଖିବେ?
ପ୍ରାଇସ୍ ଆଫୋର୍ଡେବଲ୍ ଅଛି, ପକେଟ୍ ଫ୍ରେଣ୍ଡଲି ଅଛି।
କାହିଁକିନା ଅନେକ ସମୟରେ ଏମିତି ଗୋଟେ ଗୋଟେ କାହାଣୀ କିମ୍ବା ଗୋଟେ ଗୋଟେ ତଥ୍ୟ ପାଇବା ପାଇଁ ବହୁତ ଜଣ ଇଣ୍ଟରେଷ୍ଟ ଦିଅନ୍ତି। ପ୍ରାଇସ୍ ଶୁଣିଲେ ପୁଣି ଟିକେ ଚାପି ହେଇଯାଆନ୍ତି।
ପ୍ରାଇସଲେସ୍ ନା ଏଇଟା। କରୁଣ କାହାଣୀର କୌଣସି ପ୍ରାଇସ୍ ନଥାଏ।
ଆ ଭିତରେ ଅନେକ ସାମ୍ବାଦିକଙ୍କର ଅନେକ ପ୍ରକାର ବହି ଆସିଛି, ଆପଣଙ୍କର ଭିନ୍ନତା ରହିବ?
ସବଜେକ୍ଟ ଉପରେ ଡିପେଣ୍ଡ କରେ ନା। ମୁଁ subject, I am the subject ନା, I am not individual. ମୋର ଜର୍ଣ୍ଣାଲିଷ୍ଟ ବହି ଲେଖୁଛନ୍ତି, ମୁଁ ନିଜେ ବହି ଅଛି, ସେଇଟା ଡିଫରେନ୍ସ।
କାଳ୍ପନିକ ନା ନାହିଁ?
100%, 110%, ଯୋଉଟାକି 10 ତ ନଥାଏ ଆକ୍ଚୁଆଲି, 100% ସତ୍ୟ ଏଇଟା, 100% ସତ୍ୟ। ଯାହା ବି ସେଥିରେ ଲେଖା ହେଇଛି, ଗୋଟିଏ ଗୋଟିଏ ଶବ୍ଦ ପୁରା ସତ୍ୟ ଅଛି।
ଆଚ୍ଛା, ବୁକ୍ ରିଲିଜ ପୂର୍ବରୁ ଆଡ଼ଭାନ୍ସରେ ବୁକିଂ ଚାଲିଛି। ବହି ଅନଲାଇନରେ ଦେଖାଯାଉଛି ନା ନାହିଁ? ଏତେବେଳେ ଯାଏଁ ମିଳିନାହିଁ?
ଦେଖାଯାଉଛି, ଏବେ ଆମେ ଦଉନାହିଁ, 31 ତାରିଖ ପରେ ଦେବୁ। 3 ତାରିଖରୁ ଆମେ ଲୋକଙ୍କୁ ହ୍ୟାଣ୍ଡ ଓଭର କରିବା ଆରମ୍ଭ କରିବୁ।
ସେ ଯୋଉ ବହି ଭିତରେ ଯୋଉ ବ୍ଲାକ୍ ସ୍ପଟ୍ ଯୋଉ ନାଁଟି ଦେଇଛନ୍ତି, ଯୋଉମାନେ ବ୍ଲାକ୍ ସ୍ପଟ୍ ତା ଭିତରେ ଅଛନ୍ତି, ସେମାନେ ବି ତ ବୁକିଂ କରିଥିବେ?
I don't know, ମୋତେ କେମିତି ଜଣାପଡ଼ିବ? ମୁଁ ଖାଲି ନମ୍ବର୍ସ ଜାଣୁଛି, how many numbers are booking.
ତଥାପି କେତେ ନମ୍ବର ହେଲେଣି?
ସେଟା ଛାଡ଼ି ଦିଅନ୍ତୁ, କିଛି କିଛି ବିଜନେସ୍ ସିକ୍ରେସି ଅଛି, ଲୋକ ୟାକୁ ବିଜନେସ୍ କହିଦିଅନ୍ତି, ସେଥିପାଇଁ ମୁଁ କହିଲି କି ସେଟା ସିକ୍ରେସି ରଖିଦିଅନ୍ତୁ।
ସାମ୍ବାଦିକତା ଭିତରେ ବି ବିଜନେସ୍?
ଲୋକ ବିଜନେସ୍ କୁହନ୍ତି, ସେଥିପାଇଁ ମୁଁ କହିଲି। ତ ତାକୁ ବିଜନେସ୍ ଭାବିବାକୁ ଦିଅନ୍ତୁ ନା ଲୋକଙ୍କୁ।
ବହୁତ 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 ଧନ୍ୟବାଦ ସାର୍। ଆମେ ବି ଅପେକ୍ଷା କରୁଛୁ, ଖୁବ୍ ଶୀଘ୍ର ଯୋଉ ଦ ବ୍ଲାକ୍ ସ୍ପଟ୍ ଯୋଉ ବହିଟି ଆସୁଛି, ତାକୁ ବି ଆମେ ବି ଅପେକ୍ଷା କରୁଛୁ। ସାମ୍ବାଦିକତା କ୍ଷେତ୍ରରେ କ'ଣ ସାମ୍ବାଦିକତା ଆଉ ସାମ୍ବାଦିକ ଭିତରେ କେତେ କଷ୍ଟସାଧ୍ୟ ଥାଏ, ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କୁ ନେଇକି ଯୋଉଭଳି ଭାବରେ ଯୋଉ ଚର୍ଚ୍ଚା ହେଉଛି, ତାର ଅର୍ଥ କ'ଣ, ଏମିତି ତମାମ କଥା। ଏ ଆରମ୍ଭ ହୋଇଥିଲା କଥା ସାମ୍ବାଦିକତାରୁ, ଶେଷ ହେଇଛି କଥା ବି ସାମ୍ବାଦିକତାରେ। କାରଣ ଦ ବ୍ଲାକ୍ ସ୍ପଟ୍ ଯୋଉ ବହିଟି, ସେ ଖାଲି ଦ ବ୍ଲାକ୍ ସ୍ପଟ୍ କହିଲେ ନା?
Operation black.
Operation black spot, operation black spot ଯୋଉ ବହିଟି, ସିଏ ବି ଜଣେ ସାମ୍ବାଦିକଙ୍କର ଏକ୍ସପିରିଏନ୍ସର ଆଉ 100% ସତ୍ୟ ଆଧାରିତ କଥା। ସବୁବେଳେ କାଳ୍ପନିକ କଥା ଶୁଣିଥିବେ, କିନ୍ତୁ ଏ ବହିଟି ସତ୍ୟ ଉପରେ ହିଁ ଆଧାରିତ। ତେଣୁ କରିକି ଏ ବହିରେ ଅନେକ କିଛି ଘଟିବାକୁ ଯାଉଛି, ଅନେକ କିଛି ସ୍ୱର ଉଠିବାକୁ ଯାଉଛି। ଆଗରୁ ଦେଖିଥିଲୁ ବା ଶୁଣିଥିଲୁ ଯେ ଜଣେ ସାମ୍ବାଦିକ ଗୋଟେ ସରକାରକୁ ଦୋହଲେଇ ଦେଇପାରେ, କିନ୍ତୁ ଏ ବହି କ'ଣ ଦୋହଲଉଛନ୍ତି, ସେ ବହି ରିଲିଜ ହେଲେ ହିଁ ଜଣାପଡ଼ିବ। ରହୁଛୁ, ନମସ୍କାର।